ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଆମେ ଶ୍ରୀ ଅରବିନ୍ଦଙ୍କ ବିରଚିତ ଦିବ୍ୟ ଜୀବନ ଗ୍ରନ୍ଥର ଜ୍ଞାନ ତାଦାତ୍ମ୍ୟର ଓ ଭେଦର ଶୀର୍ଷକ ବିଷୟ ସମ୍ପର୍କରେ ଆଲୋଚନା କରୁଥିଲେ। ଆଜି ସେ ସମ୍ପର୍କରେ ଆଉ ଅଧିକ କିଛି ଆଲୋଚନା କରିବା। ଗତଥର ଆମେ ଆଲୋଚନା କରିଥିଲେ ଯେ ଆମର ପ୍ରଥମ କର୍ତ୍ତବ୍ୟ ହେଉଛି ଆତ୍ମଜ୍ଞାନ ପ୍ରାପ୍ତି। ଆତ୍ମଜ୍ଞାନ ପ୍ରାପ୍ତି ପାଇଁ ଆତ୍ମାର ଆବିଷ୍କାର କରିବାକୁ ପଡ଼ିବ, ଫଳରେ ଜୀବନର ସାର୍ଥକତା ମିଳିବ। ଆଜି ଆରମ୍ଭ କରିବା। ଶ୍ରୀ ଅରବିନ୍ଦ କହନ୍ତି, ଆମ ଜୀବନ ଚେତନାର ବହିଶ୍ଚର ଭୂମିରେ ଆମର ଆତ୍ମା ଯେତିକି ପରିମାଣରେ ରୂପାୟିତ ହୋଇଥାଏ, ସେଠାରେ ଆମେ ଜୀବନର କେବଳ ସେତିକି ମାତ୍ର ଜାଣିଥାଉ ଏବଂ ଏପରିକି ତାହାର କେବଳ ଗୋଟାଏ ଅଂଶକୁ ହିଁ ଜାଣିଥାଉ। ଯେତିକି ଯେତିକି ଆମ ଚେତନା ପ୍ରକଟିତ ହେଉଛି, ବୁଝିବାକୁ ହେବ ଯେ ଆମ ଆତ୍ମା ସେତିକି ଚେତନା ପ୍ରକଟିତ ହେଉ ବୋଲି ଚାହିଁଛନ୍ତି। ସମସ୍ତଙ୍କର ସମାନ ଭାବରେ ଚେତନା ପ୍ରକଟିତ ହୋଇନାହିଁ। ତାର କାରଣ ସମାନ ଭାବରେ ଆତ୍ମା ସେତିକି ଚାହିଁନାହିଁ, ପ୍ରକଟିତ ହେବାକୁ ଚାହିଁନାହାନ୍ତି। ତେଣୁ ଯାହା ହେଲେ ମଧ୍ୟ ଯେତେ ପ୍ରକଟିତ ହୋଇଛି ଜୀବନ କ୍ଷେତ୍ରରେ ଚେତନା, ସେସବୁ ଆତ୍ମାର ଅଂଶ ବିଶେଷ। ପୂର୍ଣ୍ଣ ଭାବରେ ଏଯାବତ୍ ଆତ୍ମଜ୍ଞାନ ମିଳିନାହିଁ ବା ଆତ୍ମଚେତନା ପୂର୍ଣ୍ଣ ଭାବରେ ପ୍ରକଟିତ ହୋଇନାହିଁ। କାରଣ ଆମର ସମଗ୍ର ବହିସତ୍ତାଟି ଆମ ପାଖରେ ସାଧାରଣତଃ କେବଳ ଏକ ଅସ୍ପଷ୍ଟତା ହୋଇ ରହିଥାଏ ଏବଂ ତାହା ଭିତରେ ନିଶ୍ଚିତ ଓ ସ୍ପଷ୍ଟ ଜ୍ଞାନର ଆଲୋକ କେବଳ କୌଣସି କୌଣସି ବିନ୍ଦୁରେ କିମ୍ବା କୌଣସି କୌଣସି ରୂପାଙ୍କନ ମଧ୍ୟରେ ହିଁ ଦୃଷ୍ଟିଗୋଚର ହୋଇଥାଏ। ବୁଝିବା ଏ କଥା ଯେ ଆମର ବହିସତ୍ତା ଅର୍ଥ ଏ ଶରୀର, ପ୍ରାଣ, ମନ ଯିଏକି ବାହାରକୁ ଅଛି ଏବଂ ତାର ଯେଉଁ ବହିର୍ଭାଗ, ସେ ବହିର୍ଭାଗରେ ଯେତିକି ଆମର ସେ ବହିର୍ଭାଗ ବଡ଼ ଅସ୍ପଷ୍ଟ। ଅର୍ଥ ଆମେ ଆମ ଶରୀର ସମ୍ପର୍କରେ କିଛି ଜାଣିନାହୁଁ, କିନ୍ତୁ ଶରୀର ଆମର ବୋଲି ଆମେ କହୁଛୁ। ଆମେ ଆମ ପ୍ରାଣସତ୍ତାର ବିଶ୍ଳେଷଣ କରିପାରିବୁ ନାହିଁ, କିନ୍ତୁ ଆମେ ପ୍ରାଣସତ୍ତା ଦ୍ୱାରା ପ୍ରଭାବିତ ହେଉଛୁ। ଆମ ମନ ବିଷୟରେ ଆମେ କିଛି ବି ଜାଣିନାହୁଁ। ଆମ ମନର ଗଭୀରତା କେତେ, ଆମ ମନର ପ୍ରସାରତା କେତେ, ଆମେ ତାକୁ ମାପି ନାହୁଁ, କିନ୍ତୁ ମନକୁ ନେଇ କାରବାର କରୁଛୁ। ଆମେ ଏମିତି ଗୋଟେ ଅବସ୍ଥାରେ ଅଛୁ ଯେ ସବୁ ଅସ୍ପଷ୍ଟତା ଭିତରେ ଆମକୁ ବଞ୍ଚିବାକୁ ପଡ଼ୁଛି। ଅତି ସାଧାରଣ ଭାବରେ ଆମେ ଦେଖିଲେ ଆମ ଶରୀର ସମ୍ପର୍କରେ ଆମର କିଛି ବି ଜ୍ଞାନ ନାହିଁ, କିଛି ଜ୍ଞାନ ନାହିଁ। ଏପରିକି ଆମ ଶରୀର ଭିତରେ ଥିବା କୌଣସି ଅଂଶକୁ ଯଦି ବାହାରକୁ ଆଣି ଆଉ ଜଣଙ୍କର ଆଣି ଚିହ୍ନେଇ ଦେବାକୁ କୁହାଯାଏ, ଆମେ ଚିହ୍ନି ପାରିବୁ ନାହିଁ। ପାଞ୍ଚଟା ଲୋକଙ୍କର ହାର୍ଟକୁ ରଖାହେବ, କହିଲେ କେଉଁଟା ଆପଣଙ୍କର, ସେ କହିଲେ ମୁଁ ଜାଣିନି। କିନ୍ତୁ ହାର୍ଟକୁ ନେଇ ଆମେ ବଞ୍ଚିଛୁ। କେବଳ ପ୍ରାଣ ବି କ୍ଷେତ୍ରରେ ସେଇଆ। କିନ୍ତୁ ଜ୍ଞାନର ଆଲୋକ ଠାଏ ଠାଏ ଅଛି ବୋଲି ଆମେ ବଞ୍ଚି ରହିଛୁ। ଶରୀରର ଚେତନା ନିଶ୍ଚିତ ଭାବରେ କିଛି ଅଛି ବୋଲି ଆମେ ଉପଲବ୍ଧି କରୁଛୁ। ପ୍ରାଣିକ ଚେତନା କିଛି ମାତ୍ରାରେ ଅଛି ବୋଲି ଆମେ ଉପଲବ୍ଧି କରୁଛୁ, ଯଦି ବା ପୂର୍ଣ୍ଣ ଭାବରେ ନୁହେଁ, କିଛି କାଂଶରେ କୌଣସି ନା କୌଣସି ଗୋଟେ ବିନ୍ଦୁରେ ଆମେ ଅନୁଭବ କରୁଛୁ ଯେ ଗୋଟେ ଜ୍ଞାନର ଆଲୋକ ଅଛି, ଗୋଟେ ନିଶ୍ଚିତତା ଅଛି, ଯାହାକୁ ଆମେ ଅନୁଭବ କରିପାରୁଛୁ। ଏପରିକି ଆମ ମନର ସାହାଯ୍ୟରେ ଭିତରକୁ ଅନାଇ ଅଣ୍ଡାଳି ଦେଖିଲା ବେଳେ ମଧ୍ୟ ଆମେ କେବଳ ପରସ୍ପର ଠାରୁ ଖଣ୍ଡିତ ରେଖାଚିତ୍ରମାନ ହିଁ ଦେଖିଥାଉ। ଆମେ ଯଦି ମନକୁ ପ୍ରୟୋଗ କରି, ମାଧ୍ୟମ କରି ଭିତରକୁ ଯିବାକୁ ଚାହୁଁଛୁ, ଅର୍ଥ ଆମେ କିଏ, କେଉଁଠୁ ଆସିଛୁ, କେଉଁଠିକି ଯିବୁ, କାହିଁକି ଆସିଛୁ, ଏଇସବୁ କଥା ଯିଏକି ଆତ୍ମଜ୍ଞାନର ଅନ୍ତର୍ଗତ, ସେଇସବୁ କଥାକୁ ଜାଣିବାକୁ ଯଦି ଆମେ ଚାହୁଁ, ତାହେଲେ ମଧ୍ୟ ଆମେ ବିଶେଷ କିଛି ଜାଣିପାରୁନା। କିଛି ରେଖାଚିତ୍ର ଆମ ଆଗରେ ଦେଖାଯାଏ ଯାହା ମନ ନିର୍ମିତ। ଆମ ବିଷୟରେ ଆମେ ଯଦି ନିଜ ବିଷୟରେ ଭାବୁ, ଆମେ କିଛି ବି ଜାଣିପାରିବୁନି। ହୁଏତ ଏମିତି ଭାବିବୁ, ହଁ, ମୁଁ ବୋଧେ ଯେହେତୁ ସଙ୍ଗୀତ କରୁଛି, ବୋଧେ ସଙ୍ଗୀତ କ୍ଷେତ୍ରରେ କିଛି ଗୋଟେ ବିରାଟ କିଛି ଗୋଟେ କାର୍ଯ୍ୟ କରିବାକୁ ବୋଧେ ଆସିଛି। ଏମିତି ଗୋଟେ କିଛି ଅଣ୍ଡାଳିକିରି ଆମେ ସିନା ଭାବିବୁ, କିନ୍ତୁ କାହିଁକି ଆସିଛୁ ସତରେ ଆମ ମନ ଆମକୁ ଏପର୍ଯ୍ୟନ୍ତ ଜଣେଇବାକୁ ସମର୍ଥ ହୋଇନାହିଁ। ଏବଂ ଆମ ବ୍ୟକ୍ତିଗତ ରୂପ ପ୍ରକାଶର ସମ୍ପୂର୍ଣ୍ଣ ଚିତ୍ର ଓ ସମ୍ପୂର୍ଣ୍ଣ ବୋଧଟି ଆମର ଦୃଷ୍ଟି ଏଡ଼ି ରହିଥାଏ। ଏପର୍ଯ୍ୟନ୍ତ ଆମର ଯେଉଁ ସ୍ୱରୂପ, ବ୍ୟକ୍ତିଗତ ସ୍ୱରୂପ ଆମେ ଏପର୍ଯ୍ୟନ୍ତ ଜାଣିନାହୁଁ। ସେ ସମ୍ପୂର୍ଣ୍ଣ ବୋଧଟି ଆମଠାରୁ ଦୂରରେ ଅଛି। ଏକଥା କେତେବେଳେ ଆମେ ଜାଣିବୁ? ନା, ଯେତେବେଳେ ଆମେ ଆତ୍ମଜ୍ଞାନ ପ୍ରାପ୍ତ ହେବୁ, ଚୈତ୍ୟ ସତ୍ତାର ଆବିଷ୍କାର କରିବୁ, ତା ମାଧ୍ୟମରେ ଆମେ ଆମ ଜୀବନର ସମସ୍ତ ଘଟଣା ଚିତ୍ର ସବୁ ଆମେ ବୁଝିପାରିବୁ। ଆମେ ସେତେବେଳେ ଆମର ଯେଉଁ ସ୍ୱରୂପ, ଦେହଗତ ସ୍ୱରୂପ, ପ୍ରାଣଗତ ସ୍ୱରୂପ, ମନଗତ ସ୍ୱରୂପ, ତାର ଯେଉଁ ସ୍ଥୂଳ ଦିଗ ଅଛି ଏବଂ ତାର ସୂକ୍ଷ୍ମ ଦିଗ ଅଛି, ସେସବୁ କଥା ଆମେ ଜାଣିପାରିବୁ। ମାତ୍ର ଏଠାରେ ସବୁକିଛିକୁ ବିକୃତ କରି ପକାଉଥିବା ଏପରି ଆଉ ଗୋଟିଏ କ୍ରିୟା ମଧ୍ୟ ଥାଏ, ଯାହାକି ଅତି ସୀମାବଦ୍ଧ ଆତ୍ମଜ୍ଞାନକୁ ମଧ୍ୟ ଆହୁରି ଅସ୍ପଷ୍ଟ ଓ ବିକୃତ କରି ରଖିଥାଏ। ଆହୁରି ଗୋଟିଏ ଅଛି ଏମିତି, ଯିଏକି ଆତ୍ମଜ୍ଞାନକୁ ଆହୁରି ବେଶୀ ଆବୃତ କରିଦେଉଛି, ବିକୃତ କରିଦେଉଛି, ଆମକୁ ସେଠାରେ ପହଞ୍ଚିବାର ସୁଯୋଗ ଦେଉନାହିଁ। ସେ ହେଉଛି ଅହଂ। ମନନଶୀଳ ମନକୁ ଆପଣାର ଭୃତ୍ୟ କରି ରଖି ତାହାକୁ ସର୍ବଦା ସତେ ଅବା ଗୋଟେ ଯନ୍ତ୍ର ପରି ଆପଣା କାର୍ଯ୍ୟରେ ଲଗାଇ ରଖିବାକୁ ଇଚ୍ଛା କରୁଥିବା ଆମର ସେ ବହିର୍ମୁଖୀ ପ୍ରାଣ ଆତ୍ମା, ଅର୍ଥାତ୍ ପ୍ରାଣମୟ ସତ୍ତାର ନିୟତ ଅଭିଘାତ ଅନଧିକାର ପ୍ରବେଶ ଦ୍ୱାରା ମଧ୍ୟ ଆମର ଆତ୍ମଦୃଷ୍ଟି ବଡ଼ କଳୁଷିତ ଓ ବ୍ୟାହତ ହୋଇପଡ଼େ। ପ୍ରାଣ ଇଣ୍ଟରଫିୟର କରୁଛି ମନକୁ ଭିତରକୁ ଯିବାକୁ, ଦେହ ମଧ୍ୟ ଇଣ୍ଟରଫିୟର କରୁଛି। ତେଣୁ ମନ ବିଶେଷତଃ ବେଶୀ ଗଭୀରକୁ ଯାଇପାରୁନି। ତେଣୁ ମନନଶୀଳ ମନକୁ ପ୍ରାଣ ସତ୍ତା କ'ଣ କରୁଛି ନା ଆପଣାର ଭୃତ୍ୟ କରି ବେଳେବେଳେ ରଖିଛି। ସେ ବହୁତ ଭିତରକୁ ମନକୁ ଯିବାକୁ ଛାଡ଼ୁନାହିଁ, ଗୋଟେ ଯନ୍ତ୍ର ପରି ମନକୁ କାମରେ ଲଗେଇ ଦେଉଛି, ଯାହାଫଳରେ କି ମନ ଏତେ ବେଶୀ ବଳଶାଳୀ ହେଉନାହିଁ ଭିତରକୁ ଯାଇ ଆତ୍ମଜ୍ଞାନ ପ୍ରାପ୍ତ କରିବାକୁ ବାଟ ଫିଟେଇବା ସକାଶେ। ଆମର ସେ ବହିର୍ମୁଖୀ ସତ୍ୟ ବା ଯନ୍ତ୍ର ପରି କାମ ଆମର ସେ ବହିର୍ମୁଖୀ ପ୍ରାଣ ଆତ୍ମା ଅର୍ଥାତ୍ ପ୍ରାଣମୟ ସତ୍ତାର ନିୟତ ସବୁବେଳେ ଗୋଟେ ଅଭିଘାତ ସୃଷ୍ଟି କରୁଛି ଆମର ପ୍ରାଣ ଚେତନା। ସେଥିରେ ପ୍ରାଣ ଚାହେଁ ସବୁବେଳେ ଏଇ ସୁଖ ଦୁଃଖରେ ରହିବାକୁ, ପ୍ରାଣ ଚାହେଁ ତାର ବାସନାକୁ ଚରିତାର୍ଥ କରିବାକୁ, ଆତ୍ମଜ୍ଞାନ ପ୍ରାପ୍ତ କରିବା ପାଇଁ ପ୍ରାଣ ଚାହେଁ ନାହିଁ। ପ୍ରାଣୀ ତେଣୁ ଆତ୍ମଜ୍ଞାନ ସମ୍ବନ୍ଧରେ କୌଣସି ସାମାନ୍ୟ ଧାରଣା ମଧ୍ୟ କରିପାରେ ନାହିଁ। ଟିକିଏ ନାକୁ ଧାରଣା କରେ ମନ, ଯେତେବେଳେ ଆଉ ଟିକିଏ ଅଧିକ ସେ ଆତ୍ମଜ୍ଞାନ ସମ୍ପର୍କରେ ଧାରଣା କରିବାକୁ ଚାହେଁ, ପ୍ରାଣ ସେତେବେଳେ ତାହା ଦେହରେ ବାଧକ ସାଜେ। କାରଣ ଏଇ ପ୍ରାଣମୟ ସତ୍ତାର ଆତ୍ମଜ୍ଞାନ ସହିତ କୌଣସି ସମ୍ପର୍କ ନଥାଏ, ଭାଇଟାଲିଟି ସହିତ କୌଣସି ଆତ୍ମଜ୍ଞାନର ତାର ସମ୍ପର୍କ ନାହିଁ। ଗୋଟେ ପ୍ରାଣୀର କୌଣସି ଆତ୍ମଜ୍ଞାନ ସହିତ ସମ୍ପର୍କ ନାହିଁ, କେବଳ ସମ୍ପର୍କ ରଖିବାର ସୁଯୋଗ ମିଳୁଛି ଏଇ ମନନଶୀଳ ପ୍ରାଣୀର, ଅର୍ଥ ମଣିଷର। କାରଣ ଏ ପ୍ରାଣମୟ ସତ୍ତାର ଆତ୍ମଜ୍ଞାନ ସହିତ ଆଦୌ କୌଣସି ସମ୍ପର୍କ ନଥାଏ, କେବଳ ଆତ୍ମପ୍ରତିଷ୍ଠା ନେଇ ହିଁ ସେ ସତତ ବ୍ୟସ୍ତ ରହିଥାଏ। ସବୁବେଳେ ସେ କ'ଣ କରେ ନା ନିଜକୁ ଜାହିର କରେ, ପ୍ରଶଂସା ଗୋଟାଏ, ପ୍ରତିଷ୍ଠା ଗୋଟାଏ, କ୍ଷମତାକୁ ଆଣେ, ଯଶ ଗୁଡ଼ାଏ କେଉଁଠି ମିଳିବ ଧାଏଁ, ଏ ହେଉଛି ତାର କାମ। ଆତ୍ମଜ୍ଞାନ ସହିତ ତାର କୌଣସି କନେକ୍ସନ୍ ନାହିଁ। ଆପଣାର କାମନା ଓ ଅହଙ୍ଗତତାକୁ ନେଇ ବ୍ୟସ୍ତ ରହିଥାଏ କିଏ? ପ୍ରାଣ। ତେଣୁ ଏହିସବୁ ଅଭୀଷ୍ଟର ସାଧନ କଲା ଭଳି ତା ଲାଗି ଆପାତତଃ ଆତ୍ମାର ଏକ ମାନସିକ ଗଠନ ମହଜୁଦ କରି ରଖିବାକୁ ସେ ମନ ଉପରେ ସବୁବେଳେ ଚାପ ପକାଉଥାଏ। ସେ ସବୁବେଳେ ତାକୁ ଜାହିର କରୁଥାଏ, ମନ ଉପରେ ବି ତାକୁ ଜାହିର କରୁଥାଏ। ମନ ନୀରବ ହେବାକୁ ଚାହିଁଲେ ପ୍ରାଣ ତାକୁ ନୀରବ କରେଇ ଦିଏ ନାହିଁ, କରେଇ ଦିଏ ନାହିଁ। ଓହ, କି ଗରମ ହେଉଛି, ଏ ଥଣ୍ଡା ଲାଗୁଛି, ଓହ ଭୋକ ହେଲାଣି, କେଡ଼େ ଶୋଷ, କେହି ଟିକେ ପାଣି ଦିଅନ୍ତାନି? ହେଲା ଆତ୍ମାର ଇଏ ଯେଉଁ ମନର ନୀରବତା କିଏ ଭାଙ୍ଗି ଦେଉଛି? ଭାଙ୍ଗି ଦେଉଛି। ଯାହା ଆମ ଆତ୍ମପ୍ରତିଷ୍ଠାର ଆଶ୍ରୟ ସ୍ୱରୂପ ହୋଇ ରହିବ, ଆମର କାମନା ଓ କ୍ରିୟାଗୁଡ଼ିକୁ ଉଚିତ ବୋଲି କହୁଥିବ ଓ ଅହଂବୋଧକୁ ପୁଷ୍ଟ କରିବାରେ ଲାଗିଥିବ, ଆମ ନିଜର ସେଇଭଳି ଗୋଟେ ମିଛ ପ୍ରତିରୂପକୁ ଆମ ଆଗରେ ତଥା ଆମ ଅନ୍ୟ ସମସ୍ତଙ୍କ ଆଗରେ ଉପସ୍ଥାପିତ କରି ରଖିବା ଲାଗି ତାହା ମନକୁ ପ୍ରଲୁବ୍ଧ କରୁଥାଏ। ମନକୁ ସବୁବେଳେ ସେ ଚାହେଁ ତା ବାଗରେ ପକେଇବାକୁ। ସିଏ କିଭଳି ଗୋଟେ କ୍ଷମତାଶାଳୀ ହେବ, ଧନୀ ହେବ, କୌଣସି ଯଶ ବହୁତ ଗୁଡ଼ିଏ ପାଇବ, ପୁରସ୍କାର ଗୁଡ଼ିଏ ପାଇବ, ତାକୁ ସମସ୍ତେ ପ୍ରଶଂସା କରିବେ, ସେଇ ବାଟରେ ସିଏ ଚାହୁଁଥାଏ ଆଉ ମନକୁ ସେ ବାଟରେ ଲଗାଉଥାଏ। କାହିଁକି ନା ପ୍ରାଣର ଡାଇରେକ୍ଟ ସେ କଥା ପାଇବାର ସୁବିଧା ନାହିଁ। ବିରାଟିଏ ଯଶ ଚାହୁଁଛି, ବିରାଟିଏ କାହାଠୁ ପ୍ରଶଂସା ଚାହୁଁଛି, ବିରାଟିଏ କ୍ଷମତା ଚାହୁଁଛି, ଚାହୁଁଛି କି ଚାହୁଁନାହିଁ। ତା ଏଥିରୁ ବୁଝି ହେଲା ଯେ ପ୍ରାଣର କ୍ଷମତା ନାହିଁ ଯଶସ୍ୱୀ ହେବା ପାଇଁ। କାହା ମାଧ୍ୟମରେ ହେବ? ମନ ମାଧ୍ୟମରେ କହିବ। ମନକୁ କହିବ ଯେ ଚାଲେ ଏଇଠିକି ଗଲେ ଯଶ ମିଳିବ, ଏଇ ପାଖକୁ ଗଲେ କ୍ଷମତା ମିଳିବ, ଏଇ ଲୋକ ସାଙ୍ଗରେ କନେକ୍ସନ୍ ରଖିଲେ ପ୍ରଶଂସା ମିଳିବ, ଏମିତି ଗୋଟେ ଲେଖାଟେ ଲେଖିଲେ ତୁମ ପୁରସ୍କାର ମିଳିବ। ତେଣୁ ମନନଶୀଳ ହେଇକିରି ଆତ୍ମଜ୍ଞାନ ଆଡ଼ିକି ଯା ନା, ତୋତେ ପୁରସ୍କାର ମିଳିବନି। ତୁ ଯାଇକିରି ଏଇଠି ପହଞ୍ଚିଲେ, ଅମୁକ ଅମୁକ ଲୋକଙ୍କ ଘରେ ବାଜିଲେ ତୋତେ ଗୋଟେ ପୁରସ୍କାର ମିଳିବ। ତାହେଲେ ମନକୁ ସେ କଲା କ'ଣ? ମାଧ୍ୟମ। ଫଳରେ ମନର ଯେଉଁ ଅସଲ କାର୍ଯ୍ୟଟି ଯେଉଁ ନୀରବତାର ସହିତ ସେ କରିଥାନ୍ତା, ସେ କାର୍ଯ୍ୟଟି ସେ କରିପାରିଲା ନାହିଁ। ତେଣୁ ଏଇସବୁ ଅଭୀଷ୍ଟର ସାଧନ କଲା ଭଳି ତା ଲାଗି ଆପତ ଆତ୍ମାର ଏକ ମାନସିକ ଗଠନ ମହଜୁଦ କରି ରଖିବାକୁ ସେ ମନ ଉପରେ ସବୁବେଳେ ଚାପ ପକାଉଥାଏ ଏବଂ ଯାହା ଆମ ଆତ୍ମପ୍ରତିଷ୍ଠାର ଆଶ୍ରୟ ସ୍ୱରୂପ ହୋଇ ରହିବ, ଆମର କାମନା ଓ କ୍ରିୟାଗୁଡ଼ିକୁ ଉଚିତ ବୋଲି କହୁଥିବ, ଅହଂବୋଧକୁ ପୁଷ୍ଟ କରିବାରେ ଲାଗିଥିବ, ଆମ ନିଜର ସେଇଭଳି ଗୋଟେ ମିଛ ପ୍ରତିରୂପକୁ ସିଏ ଆମ ଆଗରେ ଅନ୍ୟ ସମସ୍ତଙ୍କ ଆଗରେ ମଧ୍ୟ ଯେ ଇଏ ଗୋଟେ ବଡ଼ ଲୋକ, ଇଏ ଗୋଟେ ଧନୀ ଲୋକ, ଇଏ ଗୋଟେ ଜ୍ଞାନୀ ଲୋକ, ଇଏ ଗୋଟେ ପ୍ରତିଷ୍ଠାବାନ ଲୋକ ବୋଲି ଦେଖେଇବା ପାଇଁ ସବୁବେଳେ ପ୍ରାଣ ପ୍ରେରଣା ଦେଉଥାଏ, ପ୍ରଲୁବ୍ଧ କରୁଥାଏ, ପ୍ରଲୁବ୍ଧ କରୁଥାଏ, ତାହା ମନକୁ ପ୍ରଲୁବ୍ଧ କରୁଥାଏ। ପ୍ରାଣମୟ ସତ୍ତାରେ ହସ୍ତକ୍ଷେପଟି ଅବଶ୍ୟ ସବୁବେଳେ ଆତ୍ମ ଔଚିତ୍ୟର ପ୍ରମାଣ ଓ ଆତ୍ମପ୍ରତିଷ୍ଠା ଦିଗରେ ଉଦ୍ଦିଷ୍ଟ ହୋଇନଥାଏ। ଅବଶ୍ୟ ସବୁବେଳେ ନୁହେଁ, କାହିଁକି ତା ଯଦି ହୋଇଥାନ୍ତା ତାହେଲେ କେହି ଜମାରୁ ସାଧନା କରନ୍ତେ ନାହିଁ। ଯେଉଁ ଗଭୀରକୁ ଯାଉଛନ୍ତି ଆତ୍ମଜ୍ଞାନ ପାଇବାକୁ ଯିଏ, ତାହା ବି କରିପାରନ୍ତେ ନାହିଁ। ସବୁବେଳେ ସିଏ ଯେ ପାସ୍ କରେ ତା ନୁହଁ, କିନ୍ତୁ ବହୁ କ୍ଷେତ୍ରରେ ପାସ୍ କରିଯାଏ, କେତେ କେତେବେଳେ ଫେଲ୍ ମାରିଯାଏ କିଏ। ତେଣୁ ଅନେକ ସମୟରେ ଏହା ଆତ୍ମନିନ୍ଦୁକତା ଆଡ଼କୁ ବି ଗତି କରିଥାଏ। ପ୍ରାଣ ଏମିତି ହୁଏ ଯେ ସେ ନିନ୍ଦା ମଧ୍ୟ ଦିଏ। ଯଥା ଧର ସମସ୍ତେ 5 ଜଣଙ୍କ ପାଇଁ ବଢ଼ା ହେଉଛି, 4 ଜଣଙ୍କ ପାଇଁ ବଢ଼ା ସରିଲାଣି, ଆଉ ଜଣଙ୍କର ବଢ଼ା ହେଉଛି, ପ୍ରଥମ ଜଣକ ଖାଇଲାଣି ଅଧା, ସେ 2 ଗୁଣ୍ଟା ଖାଇସାରିଲାଣି, ଆଉ 4 ଜଣ ତାକୁ ଖାଲି ଚାହୁଁଛନ୍ତି, କିଛି କହୁନାହାନ୍ତି। ତାହେଲେ ଏଡ଼େ ବିକଳ, ତାହେଲେ ପ୍ରାଣ ତାକୁ ନିନ୍ଦା ଦେଲା ନା ପ୍ରଶଂସା ଦେଲା? ମୁଁ ଅତି ସାମାନ୍ୟ କଥା କହୁଛି, ଆଉ ଅଧିକ କଥା କହୁନାହିଁ, ବଡ଼ ବଡ଼ କଥା କହୁନାହିଁ। ତ କିଏ ତାକୁ ବିକଳ କରେଇଲା? ପ୍ରାଣ। ଏମିତିକା ବହୁ କ୍ଷେତ୍ରରେ ସିଏ ଆଣିବ, ନିନ୍ଦା ମଧ୍ୟ ଆଣିଦେବ। ଯଶରେ ସେମିତି, ପ୍ରଶଂସାରେ ସେମିତି, ସେମିତି ସେମିତି ବିଭିନ୍ନ କ୍ଷେତ୍ର, ବଡ଼ ବଡ଼ କ୍ଷେତ୍ରରେ।
ପ୍ରାଣମୟ ସତ୍ତାରେ ହସ୍ତକ୍ଷେପଟି ସବୁବେଳେ ଆତ୍ମ ନିଜକୁ କେବଳ ପ୍ରମାଣ କରିପାରେନି, ବେଳେବେଳେ ସେ ହାରି ବି ଯାଏ। ମାତ୍ର ଏଇଟାକୁ ମଧ୍ୟ ସେହିପରି ଏକ ଅହଙ୍ଗତ ସଂରଚନା ବୋଲି କୁହାଯାଇପାରିବ। ଏକ ବିପରୀତମୁଖୀ ବା ନକାରାତ୍ମକ ଅହମ୍ବାଦ କିମ୍ବା ପ୍ରାଣଗତ ଅହମର ଏକ ବିଶେଷ ରୂପ ବା ଭଙ୍ଗୀ ବୋଲି କୁହାଯିବ। କାରଣ ଏହି ପ୍ରାଣଗତ ଅହଂ ମଧ୍ୟରେ ଆମେ ଅନେକ ସମୟରେ ପ୍ରତାରକ ଓ ଭଣ୍ଡର ଏକ ମିଶ୍ରଣ ହିଁ ଦେଖିବାକୁ ପାଇବା। ଏହି ପ୍ରାଣ ଏଇ ଅନେକ ଛଳନା ଓ ଅନେକ ଅଭିନୟ ଦେଖିପାରିବା। ପ୍ରାଣ ଖାଲି ଆମକୁ ଯେ ଯଶ ପ୍ରଶଂସାର ଅଧିକାରୀ କରେ ତା ନୁହେଁ, ସିଏ ମଧ୍ୟ ଆମକୁ ନିନ୍ଦା ଦିଏ, ଅସୁବିଧାରେ ପକାଏ, ଜେଲ ଖଟାଏ। ସାଧୁଙ୍କୁ ଜେଲ ଖଟାଏ କିଏ? ପ୍ରାଣ ଗୋଲମାଲ କଲା, ସାଧୁ ଗଲେ ପ୍ରାଣଗତ ଅହମର ଏକ ବିଶେଷ ରୂପ ବା ଭଙ୍ଗୀ ବୋଲି କୁହାଯିବ। କାରଣ ତେଣୁ ପ୍ରତାରକ ବି କରିଦିଏ ପ୍ରାଣ, ଭଣ୍ଡ ବି କରିଦିଏ ପ୍ରାଣ। ସେ ବହୁତ ଅଭିନୟ କରେ, କରେଇ ଦିଏ। ପ୍ରାଣ ମନ ମାଧ୍ୟମରେ ବହୁ ଅଭିନୟ କରେଇ ପାରେ। ଅନେକ ଛଳନା, ଅନେକ ଅଭିନୟ ଦେଖିପାରିବା। ତାହା ଅନୁକ୍ଷଣ କୌଣସି ନା କୌଣସି ଭୂମିକାରେ ଅବତୀର୍ଣ୍ଣ ହେବାରେ ଲାଗିଥିବ। ପ୍ରାଣ ସବୁବେଳେ କ'ଣ ନା କ'ଣ କରୁଥିବ ଏବଂ ଆପଣାକୁ ତଥା ଅନ୍ୟମାନଙ୍କୁ ରଙ୍ଗମଞ୍ଚର ଦର୍ଶକ ରୂପେ ବସାଇ ସେହି ଭୂମିକା ଗୁଡ଼ିକର ଅଭିନୟ କରୁଥିବ। ଏହିପରି ଭାବରେ ଏହି କ୍ଷେତ୍ରରେ ଏକ ସଂଗଠିତ ଆତ୍ମ ଅଜ୍ଞାନ ସହିତ ଏକ ସଂଗଠିତ ଓ ସୁଗଠିତ ଆତ୍ମପ୍ରତାରଣା ଆସି ସମ୍ମିଳିତ ହୁଏ। ତେଣୁ ଆତ୍ମଜ୍ଞାନ ପାଇବା ବଦଳରେ ବ୍ୟକ୍ତି ସତ୍ତାକୁ ଆତ୍ମପ୍ରତାରଣା ଦିଗରେ ପ୍ରଲୁବ୍ଧ କରେ ପ୍ରାଣ। ବ୍ୟକ୍ତିଟିଏ ଯାହା ଚାହୁଁଥାଏ ତାହା ହୋଇପାରେନି, ତାକୁ ଆଉ ନକାରାତ୍ମକ ଦିଗରେ ନେଇ ଖାଲରେ ପକାଇଦିଏ। ତେଣୁ ମଣିଷ କ୍ଷେତ୍ରରେ ପ୍ରାଣ ଏତେ ସାମାନ୍ୟ ନୁହେଁ, ବରଂ ପ୍ରାଣୀ କ୍ଷେତ୍ରରେ ପ୍ରାଣର ସୀମିତତା ଅଛି, କିନ୍ତୁ ମଣିଷ କ୍ଷେତ୍ରରେ ପ୍ରାଣଶକ୍ତିର ସୀମିତତା ନାହିଁ। ବଡ଼ ବଡ଼ ବିଚିତ୍ର। କେବଳ ଭିତରେ ପ୍ରବେଶ କରି ଏହିସବୁ ପ୍ରସଙ୍ଗର ଉତ୍ସମୂଳ ଗୁଡ଼ିକୁ ଠଉରାଇ ପାରିଲେ ଯାଇ ଏହି ଅସ୍ପଷ୍ଟତା ଓ ଜାଲ ଭିତରେ ଉଦ୍ଧାର ପାଇବା ସମ୍ଭବ ହୋଇପାରିବ। ସେ ପ୍ରାଣର ଭିତରକୁ ଯିବାକୁ ପଡ଼ିବ ଯେ କ'ଣ ପାଇଁ ପ୍ରାଣ ମୋତେ କ'ଣ ଗୋଳମାଳ କରୁଛି, ତାକୁ ବୁଝିବାକୁ ପଡ଼ିବ, ତା ପାଇଁ କଷ୍ଟ କରିବାକୁ ପଡ଼ିବ, ନହେଲେ ସିଏ ଗୋଲମାଲ କରିଦେବ, ଖସି ହେବନି। ପ୍ରାଣ ଏମିତି ଯେ ତୁମକୁ ତା କବଳରୁ ସହଜେ ଚାହେଁନି ଖସିବାକୁ। କବି କ'ଣ ଲେଖିଲେ ନା, ସମୟ ପାଇଲେ ଜୀବନେ ପ୍ରବୃତ୍ତି ଫୁଟି ପଡ଼ିଥାଏ ଆସି, ପ୍ରବୃତ୍ତି ବର୍ଜିତ କେ ଅଛି ଜଗତେ, କି ଗୃହୀ କି ବନବାସୀ। କହିଲେ ସମୟ ପାଇଲେ ନା, ସୁବିଧା ପାଇଲେ ଗୃହୀ ହଉ କି ବନବାସୀ ହଉ ଗୋଲମାଲ କରିବେ। କିଏ କରେଇଲା ଗୋଲମାଲ? ପ୍ରାଣ। ବିଶ୍ୱାମିତ୍ରଙ୍କୁ ଗୋଲମାଲ କରେଇଲା ମେନକାଙ୍କ ମାଧ୍ୟମରେ। ବିଶ୍ୱାମିତ୍ର, ସେଇ ବିଶ୍ୱାମିତ୍ରଙ୍କୁ ଗୋଲମାଲ କରେଇଲା ଏଇ ଯେଉଁ ପ୍ରାଣଶକ୍ତି, କିପରି ନା କାମଧେନୁ ନେଇଯିବା ବଶିଷ୍ଠଙ୍କର। ସେଇ ପ୍ରାଣଶକ୍ତି ଗୋଲମାଲ କରେଇଲା ଦୁର୍ବାସାଙ୍କୁ ଅଭିଶାପ ଦେବାରେ ଶକୁନ୍ତଳାଙ୍କୁ। ପ୍ରାଣ। ତେଣୁ ପ୍ରାଣର ଭୂମିକା ବା ପ୍ରାଣର କ୍ରିୟାଶୀଳତା କେତେ ଅଧିକ, ଶ୍ରୀ ଅରବିନ୍ଦ ଏତେ ଗଭୀରକୁ ଯାଇ ଏତେ କଥା କହିପାରନ୍ତି ଯାହା କୌଣସି ମନସ୍ତତ୍ତ୍ୱବିତ୍ ଏତେ ଗଭୀରକୁ ଯାଇ ଏତେ ବିଶ୍ଳେଷଣ କରିପାରିବେ ନାହିଁ।
ଚିରନ୍ତନ କହିଲେ ଯେ କେମିତି ଆମ ଭିତରେ ଚେକା ମାରି ବସିଥିବ ଛୋଟିଆ ସାପ କିଏ
ହଁ, ସମୟ ପାଇଲେ ସେ ଉଠେ ଏବଂ ସେତିକି ବେଳେ ପ୍ରାଣର ଅସଲ ଭୂମିକାକୁ ଜାଣି ହେବ, ଚିହ୍ନି ହେବ। ସୁବିଧା ପାଇଲେ, ସୁବିଧା ନାହିଁ ତ ନାହିଁ, ସାଧୁଟିଏ ସୁବିଧା ପାଇଲେ ଗୋଲମାଲ କଲା। କାରଣ ସେଇ ଆମରି ଭିତରେ ଏକ ବୃହତ୍ତର ମନୋମୟ ସତ୍ତା ମଧ୍ୟ ସମୁପସ୍ଥିତ ରହିଛି, ଏକ ବୃହତ୍ତର ଅନ୍ତର୍ଗତ ପ୍ରାଣ ସତ୍ତା ବି ରହିଛି। ତେଣୁ ମନସତ୍ତା ବି ଅଛି, ପ୍ରାଣ ସତ୍ତା ବି ଅଛି। ଏପରିକି ଉପରିଭାଗସ୍ଥ ଆମର ଏଇ ଶାରୀର ଚେତନାଟି ବ୍ୟତୀତ ଏକ ବୃହତ୍ତର ଅନ୍ତର୍ଗତ ସୂକ୍ଷ୍ମ ଶାରୀର ସତ୍ତା ମଧ୍ୟ ଅଛି। ଆମ ଭିତରେ ଗୋଟେ ସୂକ୍ଷ୍ମ ଶରୀର ଅଛି, ଯାହା ମୃତ୍ୟୁ ପରେ ମଧ୍ୟ ବେଶ କିଛି ଦିନ ରହେ, ଯିଏ ପ୍ରକୃତରେ କିଛି କିଛି କଥା ଚାହେଁ ପାଇବାକୁ ଏବଂ ସେଇ ସୂକ୍ଷ୍ମ ଶରୀର କିଛି ଦିନ ରହିବା ପରେ ସେ ମିଳେଇ ଯାଇ ଆଉ ତା ଭିତରେ ଥିବା ଗୋଟେ କାରଣ ଶରୀର ରହେ, ଯିଏକି ଏ ସୂକ୍ଷ୍ମ ଶରୀର ଆଉ ସ୍ଥୂଳ ଶରୀରକୁ ଧରି ରଖିଥାଏ। ସେମିତି ସୂକ୍ଷ୍ମ ମନ କାରଣ ମନ, ସୂକ୍ଷ୍ମ ପ୍ରାଣ କାରଣ ପ୍ରାଣ ଥାଆନ୍ତି। ତେଣୁ ଶରୀର ବୃହତ୍ତର ଆଉ ଅନ୍ତର୍ଗତ ସୂକ୍ଷ୍ମ ଶରୀର ମଣିଷ ଭିତରେ ବି ଅଛି ଏବଂ ତାହାରି ମଧ୍ୟରେ ପ୍ରବେଶ କରି ଆପଣଙ୍କୁ ସେଇଥିରେ ପରିଣତ କରି ତାରି ସହିତ ଏକାତ୍ମକତା ଅର୍ଜନ କରି ଆମେ ଆମ ଭାବନା ଓ ଅନୁଭୂତିର ଉତ୍ସ ଗୁଡ଼ିକ ଅବଲୋକନ କରିପାରିବା। କାରଣ ଆମ ମନସତ୍ତା ଦ୍ୱାରା ଆମେ ଆମ ସୂକ୍ଷ୍ମ ଶରୀରକୁ ମଧ୍ୟ କେତେକାଂଶରେ ଜାଣିପାରିବା ଏବଂ ଯାବତୀୟ କ୍ରିୟାର ଉତ୍ସ ଗୁଡ଼ିକ, ଅଭିପ୍ରାୟ ଗୁଡ଼ିକୁ ଠଉରେଇ ପାରିବା ଯେ କାହିଁକି ମୋତେ ପ୍ରାଣ ଏଥିରେ ପ୍ରଲୁବ୍ଧ କରୁଛି, କାହିଁକି ମନ ଏ କ୍ଷେତ୍ରରେ ମୋତେ ଟାଣୁଛି, କାହିଁକି। ସେ ବୁଝିପାରିବ ଯେ ତାର ସ୍ୱାର୍ଥ ସିଦ୍ଧି ପାଇଁ, କାହାର ପ୍ରାଣର ସ୍ୱାର୍ଥ ସିଦ୍ଧି ପାଇଁ ସିଏ ମୋତେ ଟାଣୁଛି, କିନ୍ତୁ ଫଳସ୍ୱରୂପ ମୁଁ ପାଇବି କଷ୍ଟ। କହିଲେ କିପରି ନା, ଜଣେ ଗୋଟେ କାହାଣୀ ଅଛି, ଯେଉଁ କାହାଣୀ ହେଉଛି ଗୋଟେ ବଗିଚା ଭିତରେ ଗୋଟେ ଗାଈଟେ ପଶିଗଲା, ଖାଇଲା ସବୁ ତାଙ୍କର କ'ଣ ଫସଲ ଫୁଲ ଗଛ କ'ଣ ଖାଇଲା। ତାର ଯେ ମାଲିକ ସେ ଧାଇଁ ଆସିଲା, ତାକୁ ଠେଙ୍ଗାରେ ବାଡ଼େଇଲା, ସେ ମରିଗଲା। କିଏ? ଗାଈଟି ମରିଗଲା, ସେ ଜେଲ ଗଲା। ହାତ ବାଡ଼େଇଲା ବ୍ୟକ୍ତିର ଆଉ ସବୁ ଅଙ୍ଗ ଗୁଡ଼ିକ ଜେଲରେ ପଡ଼ିଲେ। ସିଏ କହୁଛି ଯେ ମୋ ହାତ ତାକୁ ବାଡ଼େଇକିରି ମାରିଛି, ଯାହା ଦଣ୍ଡ ଦେବ ମୋ ହାତକୁ ଦିଅ, ମୋ ଆଖିକି କାହିଁ ଦେଉଛ, ମୋ କାନକୁ, ମୋ ନାକୁ, ସମସ୍ତଙ୍କୁ ଦେଉଛ, ଏମାନେ ତ କିଛି ଦୋଷ କରିନାହାନ୍ତି। ନା, ଦୋଷ ନ କଲେ ମଧ୍ୟ ତୁମେ ସମସ୍ତେ ତା ଦେହରେ ଦୋଷୀ। ତେଣୁ ଠଉରିବାକୁ ପଡ଼ିବ ଯେ ଏଇ ଟିକକର ଲାଳସା କ'ଣ ମୋତେ ହବ। ଚାହାଁ ଚାହାଁ କରିକିରି ଏଇ ଲଡ଼ୁ ଦୁଇ ଚାରିଟା ହେଲେ ପକେଇଦେବି ନାତି ପାଇଁ, କିନ୍ତୁ ଜେଲ ନଗଲେ ମଧ୍ୟ କହିବେ ଲୋକ, ଗୋଟେ କିଏ କହିବ ତ, ଦେଖ ହେ କେଡ଼େ ଲୋଭୀ। ତାହେଲେ ଲୋଭୀ ବୋଲି ଲୋକଟା ପ୍ରତି ହେଇଗଲା, ତାର ପ୍ରାଣ ସତ୍ତା ଏମିତି ଲୋଭ କଲା, ଛାଡ଼ ଛାଡ଼ ପ୍ରାଣ ସତ୍ତା କରିଛି, ଅନ୍ୟମାନେ କିଛି କରି ନାହାନ୍ତି। କିନ୍ତୁ ସେ ପ୍ରାଣ ସତ୍ତାର ଇଏ ଲୋଭ ଟିକକ ଯୋଗୁଁ ସେ ମଣିଷଟା ପରିଚିତ ହେଇଗଲା ଲୋଭୀ ଭାବରେ। ଆଉ ଆଉ ଥରକୁ ତାକୁ ଲୋକ ଜଗିଲେ, କାରଣ ନା ସିଏ ଲଡ଼ୁ ନିଏ ନାତି ପାଇଁ ଲୁଚେଇକିରି। ତାହେଲେ ଏଡ଼ିକି ଟିକେ ପ୍ରାଣସତ୍ତାର ଲୋଭକୁ ସମ୍ଭାଳି ନପାରି ସେ ଲୋଭୀରେ ପରିଣତ ହେଇଗଲା। ସେ ପୁଣି ଜଗିବା ପର୍ଯ୍ୟନ୍ତ ତାକୁ ଲୋକ ଗଲେ, ଫିଷ୍ଟ ହେଲା ମାନେ ତାକୁ ଗୋଟେ ଜଗିବ। ସେଗୁଡ଼ିକୁ ନିରୀକ୍ଷଣ କରିଦେଇପାରିବା। ହଁ, ଠଉରେ ଯେଉଁ ସବୁ କ୍ରିୟାଶୀଳ ସାମର୍ଥ୍ୟ ଆମର ବହିଶ୍ଚର ବ୍ୟକ୍ତିତ୍ୱଟିକୁ ଗଢ଼ି ରଖିଛନ୍ତି, ସେଗୁଡ଼ିକୁ ନିରୀକ୍ଷଣ କରିଦେଇପାରିବା। ତେଣୁ ଆମେ ବି ନିରୀକ୍ଷଣ କରିପାରିବା ଯଦି ଆମେ ସେତିକି ସଚେତନ ରହିପାରିବା। ବଡ଼ କଷ୍ଟ ଜୀବନରେ ସଚେତନ ରହିବା, ବହୁତ କଷ୍ଟ। ଯଦି ତାହା ହେଇପାରୁଥାନ୍ତା, ପୃଥିବୀ କେତେ ଦିନରୁ ସ୍ୱର୍ଗ ହେଇଯାନ୍ତାଣି। ଯେତେ ଯେତେ ଅଛି କ'ଣ ସେ ସବୁ ଆୟତ୍ତ କରିଦେବା, ସବୁ ଆୟତ୍ତ କରିଦେବାର ଗୁଣ ହେଉଛି ପ୍ରାଣର, ଆଉ ଜାହିର କରିବା ଗୁଣ ହେଉଛି ପ୍ରାଣ। ସେଗୁଡ଼ାକ ଯଦି ନ ରହନ୍ତା ତାହେଲେ ସମର୍ପଣ ଭାବ ଆସନ୍ତା ଭଗବାନଙ୍କ ପାଖରେ, କୃତଜ୍ଞତା ମଧ୍ୟ ଆସନ୍ତା। ଆମର କାରଣ ଯେଉଁ ଅନ୍ତର୍ଗତ ସତ୍ତା ଆମରି ଭିତରେ ଅବସ୍ଥିତ ରହି ସବୁ ଭାବୁଛି ଓ ସବୁର ବୋଧକୁ ଗ୍ରହଣ କରୁଛି, ଯେଉଁ ପ୍ରାଣମୟ ସତ୍ତା ଆମରି ମଧ୍ୟ ଦେଇ ଗୁପ୍ତ ରହି ଅନୁଭବ କରୁଛି ଏବଂ ପ୍ରାଣର ଭୂମିଟିରେ କାର୍ଯ୍ୟ କରୁଛି, ଆମର ଦେହ ଓ ଇନ୍ଦ୍ରିୟ ଗୁଡ଼ିକର ମାଧ୍ୟମରେ ଯେଉଁ ସୂକ୍ଷ୍ମ ଶାରୀର ସତ୍ତାଟି ଗୁପ୍ତ ଭାବରେ ବସ୍ତୁ ସକଳ ସଂସ୍ପର୍ଶକୁ ଗ୍ରହଣ କରୁଛି ଓ ସେଗୁଡ଼ିକ ଆପଣାର ପ୍ରତ୍ୟୁତ୍ତର ବି ଜଣାଉଛି, ସେଗୁଡ଼ିକ ଆବିଷ୍କାର କରିବାର ଓ ଜାଣିବାର ସାମର୍ଥ୍ୟ ଆମରି ଭିତରେ ହିଁ ରହିଛି। ତେଣୁ ଆମେ ଜାଣିପାରନ୍ତେ କେଉଁଠୁ ଆସୁଛି ଏ ପ୍ରେରଣା? ମନରୁ ନା ପ୍ରାଣରୁ ନା ଦେହରୁ ନା ସୂକ୍ଷ୍ମ ମନରୁ ନା ସ୍ଥୂଳ ମନରୁ ନା ଏ ପରିସ୍ଥିତି ଚାପରେ ପଡ଼ି? କ'ଣ ପାଇଁ ହେଉଛି ଏ କ୍ରୋଧ? କେଉଁଠୁ ଆସୁଛି? ଓ ଏ କ୍ରୋଧ ଆସୁଛି କେଉଁଠୁ ଆସୁଛି? ବାହାରୁ ତ ଆସୁଛି, ବାହାରୁ କେଉଁ ବାଟ ଦେଇ ଆସୁଛି? ମୁଁ ଯଦି ନିଜେ ସେଭଳି ଦୋଷରେ ଦୋଷୀ ଅଛି, ତାହେଲେ ବିନିମୟରେ କ୍ରୋଧ କରିବାର କୌଣସି ଆବଶ୍ୟକତା ମୋର ନାହିଁ। କିନ୍ତୁ ମୁଁ ଯଦି ତାହାକୁ ନ ଜାଣିବି, ତାହେଲେ ବିନିମୟରେ କ୍ରୋଧ ସାଙ୍ଗେ ସାଙ୍ଗେ ଆସିବ। ଆମ ଭିତରେ, ଆମ ଭିତରର ଆକୃତିଗତ ପ୍ରବେଗ ଏବଂ ଆମ ବାହାରୁ ଆମ ଉପରେ ଆସି ପଡ଼ୁଥିବା ପ୍ରଭାବ ଗୁଡ଼ିକୁ ଏକତ୍ର କରି ଯେଉଁ ଜଟିଳ ଓ ବହୁ ପାର୍ଶ୍ୱ ଜାଲଟି ରଚନା ହେଉଛି, ସେଇଥିରୁ ହିଁ ଆମେ ଉପରିଭାଗସ୍ଥ ଭାବନା, ଅନୁଭୂତି ଓ ସମ୍ବେଗ ଜନ୍ମଲାଭ କରୁଛେ। ତେଣୁ ଭିତରେ ଯେଉଁ ଯେଉଁ ଗୁଡ଼ାକ ଆଲୋଡ଼ନ ହେଉଛି, ସେଇଗୁଡ଼ାକର ପ୍ରଭାବ ଆମ ଉପରେ ମଧ୍ୟ ପଡ଼ୁଛି। ଏ ଶରୀର ଆଉ ବହିର୍ପ୍ରାଣ, ବାହାର ଶରୀର, ବାହାର ମନ, ଭିତର ମନ, ଭିତର ଶରୀର, ଭିତର ଦ୍ୱାରା ପ୍ରଭାବିତ ହେଉଛି। ସେଇ ଯେଉଁ ଲୋଭ ଆସୁଛି, ସେ ଲୋଭ ସେ ଭିତରୁ ଆସୁଛି, ବାହାରୁ ଭିତରେ ଗୋଟେ ତାର ଟ୍ରାଞ୍ଜିଷ୍ଟର ଅଛି, ବାହାରୁ ଆସୁଛି, ସେ ମିଶି ଯାଇକି ଗୋଟେ କାମ ହେଇଯାଉଛି। ସିଏ ଜାଣୁଛି ଯେ ଲଡ଼ୁ ଚାରିଟା ନେଇକିରି ଗଲେ କିଛି ବିଶେଷ ହେବନି, ତଥାପି ସେ ହାତ ମାରି ଦେଉଛି ନା ନାଇଁ? ଟିକେ ସେ ଟିକେ ନେଇଯାଉଛି, ସେ ଜାଣୁଛି, ତାହେଲେ ତାକୁ ଭିତରୁ ଗୋଟେ ଟିକେ ପ୍ରେରଣା ଦେଉଛି ଯେ ଲଡ଼ୁ ଚାରିଟା ଘିନିଆ। ସେ ପୁଣି ଜାଣୁଛି ଯେ ତା ଦ୍ୱାରା ମୋର କ୍ଷତି ହେବ, ଜାଣିବା ସତ୍ତ୍ୱେ ପୁଣି ତାକୁ ସେ ନେଉଛି। ଆମର ସଂଗଠନକାରୀ ବୁଦ୍ଧି ବା ବିଚାରଣା ଏଗୁଡ଼ିକୁ କେବଳ ଏକ ଅତି ଅସମ୍ପୂର୍ଣ୍ଣ ଶୃଙ୍ଖଳା ମଧ୍ୟରେ ହିଁ ବାନ୍ଧି କରି ରଖିବାର ଚେଷ୍ଟା କରୁଛି। ଆମର ବିଚାର ଶକ୍ତି ଶୃଙ୍ଖଳାରେ ତାକୁ ବାନ୍ଧିବାକୁ ଚାହୁଁଛି, ପ୍ରାଣ, ବହିର୍ପ୍ରାଣ ଆଉ ବହିର୍ମନକୁ, କିନ୍ତୁ ବାନ୍ଧି ପାରୁନି। ଆମର ଗୋଟେ ଶୃଙ୍ଖଳା, ଅସମ୍ପୂର୍ଣ୍ଣ ଶୃଙ୍ଖଳା, ସେ ଶୃଙ୍ଖଳା ନୁହେଁ ଠିକ୍। ସେ ଶୃଙ୍ଖଳା କେତେ ପର୍ଯ୍ୟନ୍ତ କାର୍ଯ୍ୟ କରିବ ନା ଯେତେ ପର୍ଯ୍ୟନ୍ତ ସୁଯୋଗ ମିଳିନି। ଯେତେବେଳେ ସୁଯୋଗ ମିଳିଲା, ଲଡ଼ୁ ବାନ୍ଧିଲା। ତେଣୁ ମାତ୍ର ଏଠାରେ ଆମର ଅନ୍ତର ଭିତରେ ଆମେ ଆମର ମନୋଗତ, ପ୍ରାଣଗତ ଓ ଦେହଗତ ଶକ୍ତି ସମ୍ପନ୍ନତାର ଭିନ୍ନ ଭିନ୍ନ ଉତ୍ସ ଗୁଡ଼ିକୁ ଦେଖିବାକୁ ପାଉଥାଉ। ଅତି ସ୍ପଷ୍ଟ ଭାବରେ ପ୍ରତ୍ୟେକଟିର ସ୍ୱତନ୍ତ୍ର କ୍ରିୟା, ବିଶିଷ୍ଟ ସାମର୍ଥ୍ୟ ଓ ଗଠନକାରୀ ଉପାଦାନ ଗୁଡ଼ିକୁ ମଧ୍ୟ ଦେଖିଥାଉ। ଆତ୍ମଦୃଷ୍ଟିର ଏକ ସ୍ପଷ୍ଟ ଆଲୋକରେ ସେମାନଙ୍କର ପାରସ୍ପରିକ କ୍ରିୟା ବିକ୍ରିୟା ଗୁଡ଼ିକର ମଧ୍ୟ ପରିଚୟ ପାଇଥାଉ। ଆମେ ଚାହିଁଲେ ଏସବୁ କଥା ଆମେ ଦେଖିପାରିବା। ପ୍ରତ୍ୟେକ ସତ୍ତାର ସ୍ୱତନ୍ତ୍ର କ୍ରିୟାକୁ ଆମେ ସ୍ପଷ୍ଟ ଭାବରେ ଦେଖିପାରିବା, ଯଦି ଆମେ ଅତି ଅନ୍ତରଙ୍ଗ ଭାବରେ ଚାହିଁବା, ଅତି ସ୍ପଷ୍ଟ, ଅତି ନିବିଡ଼ ଭାବରେ ଚାହିଁବା। ଆମ ବହିଶ୍ଚର ଚେତନାର ଭୂମି ଉପରେ ଲାଗି ରହିଥିବା ବିରୋଧ ଓ ସଂଘର୍ଷମାନ ଯେ ମୁଖ୍ୟତଃ ଆମର ମନୋଗତ, ପ୍ରାଣଗତ ଓ ଦେହଗତ ଭୂମି ଗୁଡ଼ିକର ପରସ୍ପର ବିରୋଧୀ ଓ ପରସ୍ପର ସହିତ ଆଦୌ ତାଳ ଖାଉନଥିବା ମନୋବୃତ୍ତି ଜାତ ହେଉଛନ୍ତି, ସେତିକିବେଳେ ଆମେ ତାହା ଦେଖିଥାଉ। ଏମିତି କାହିଁକି ହେଉଛି? ମନ କହୁଛି ଯେ ନାଇଁ ନାଇଁ, ଏଇଟା ଛୋଟ କଥା କର ନା, ତୁ ନିନ୍ଦା ପାଇବୁ। ପ୍ରାଣ କହୁଛି ନାଇଁ, କେହି ଦେଖୁନାହାନ୍ତି। ମନ କହୁଛି ହଁ ଦେଖୁଛନ୍ତି, ତୁ ଜାଣିପାରୁନୁ, ନା ମୁଁ ଠିକ୍ ଜାଣିଛି କହି ସେ ନେଇଯାଉଛି ଏବଂ ହାତ ମାରିଦେଉଛି। ଏବଂ ଏପରି ହେଉଛି ଯେ ଦେଖିଲେ ଦେଖନ୍ତୁ, ଏତେ ତ ଅଛି, ମୁଁ ନେଇଗଲେ ଚାରିଟା କ'ଣ ହେଇଯାଉଛି? ମନ ଉପରେ ଜାହିର କଲା ପ୍ରାଣ, ଆଉ ସେ ମନକୁ ଦାବି ଦେଲା। ତେଣୁ କିଛି ପରସ୍ପର ସହିତ ତାଳ ଖାଉନି। ଦେହ କହୁଛି ନାଇଁ ନାଇଁ, ମୋ ଦେହ ଭଲ ନାହିଁ, ମୁଁ ଏକଥା ଖାଇବିନି। ପ୍ରାଣ କହୁଛି ଛାଡ଼େ ନା, ଆଉ ମିଳିବନି, ଏଡ଼େ ବଡ଼ ଆୟୋଜନ ହେଇଛି, ଆଉ ମିଳିବନି ତୋତେ। ଏ ନୂଆ ଜିନିଷଟାର ଆସିଛି, ଗୋଟେ ଫରେନ୍ରୁ ଫଳଟା ଆସିଛି, ସେ କଟା ହେଇକି ଦିଆହେଉଛି, ମାଗଣାକୁ ଦିଆହେଲା ଭଳିଆ ଦିଆହେଉଛି, ଚାଖୁନୁ କାହିଁକି? ନା ସେଇଟା ମୋର ଆଲର୍ଜି ହେଉଛି। ହଉ, ଆରେ ଖାଇ ଦେଇଥା, ଆଉ ଏ ସୁବିଧା ମିଳିବ ନାହିଁ। କ'ଣ କିଣିକିରି ଖାଇପାରିବୁ? ବୁଝେଇଦେଲା। ଧନ୍ୟ ଧନ୍ୟ ଶ୍ରୀ ଅରବିନ୍ଦ, ଧନ୍ୟ। କହିଲା କ'ଣ ଆଉ କିଣିକିରି ଖାଇପାରିବ? ସେ କହିଲା ହଁ ନାଇଁ ସମ୍ଭବ। ତେଣୁ ଟିକେ ଚାଖିଦେଲା, ଆଲର୍ଜିରେ ପଡ଼ିଲା। ତେଣୁ ତାଳ ସେଇ ଭୂମି ଗୁଡ଼ିକ ସର୍ବଦା ପରସ୍ପରର ବିରୋଧ କରୁଥାନ୍ତି ଏବଂ ପରସ୍ପର ସହିତ ସମନ୍ୱିତ ହୋଇପାରନ୍ତି ନାହିଁ। ପ୍ରାଣଭୂମି, ମନୋଭୂମି, ଶରୀରଭୂମି। ପୁଣି ଏହାର ବି କାରଣ ସ୍ୱରୂପ ଆମ ସତ୍ତା ଭିତରେ ରହିଥିବା ନାନା ଅନ୍ତର୍ଗତ ବିଭିନ୍ନ ସମ୍ଭାବନା ଗୁଡ଼ିକରୁ, ଏପରିକି ଆମ ଅନ୍ତର୍ଜୀବନର ପ୍ରତ୍ୟେକ ସ୍ତରରେ ଅବସ୍ଥିତ ବିଭିନ୍ନ ବ୍ୟକ୍ତିତ୍ୱ ଗୁଡ଼ିକ ମଧ୍ୟରେ ଯେଉଁ ଦ୍ୱନ୍ଦ୍ୱ ସଂଘାତ ଲାଗି ରହିଥାଏ, ଆମେ ସେଇଗୁଡ଼ିକ ହିଁ ଜାଣିପାରୁ। ସେଗୁଡ଼ାକ ବି ଜାଣିପାରୁଛୁ, ଆମେ ଜାଣିପାରୁଛୁ ଏଇଟା ଭୁଲ, ତଥାପି କରୁଛି ମଣିଷ। ଦ୍ୱନ୍ଦ୍ୱ ଜାଣୁଛି, ସଂଘାତ ଜାଣୁଛି, ତତ୍ ସତ୍ତ୍ୱେ ଯିଏ ଯେତେବେଳେ କ'ଣ ଜାହିରି ପଣିଆ କରି ବଡ଼ ହେଇଯାଉଛି, ସେତେବେଳେ ସିଏ କାର୍ଯ୍ୟକାରୀ ହେଇଯାଉଛି। ଏଇସବୁ ସମ୍ଭାବନା, ଏଇସବୁ ବ୍ୟକ୍ତିତ୍ୱ ଆମ ବହିଶ୍ଚର ପ୍ରକୃତିର ପରସ୍ପର ସହିତ ଗୋଳେଇ ମିଶେଇ ରହିଥିବା ନାନା ଭାବ ବିବିଧ ବୃତ୍ତି ଗୁଡ଼ିକର ପଛରେ ରହି କାର୍ଯ୍ୟ କରୁଥାନ୍ତି। ବୁଝିଗଲା? ମାତ୍ର ବହିର୍ଭୂମିଟିରେ ସେମାନଙ୍କର କ୍ରିୟା ଏକାଠି ଗୋଳେଇ ମିଶି ହୋଇ ରହିଥିଲେ ମଧ୍ୟ, ନାନା ବିଶୃଙ୍ଖଳା ବିରୋଧ ଭିତରେ ବୁଡ଼ି ରହିଥିଲେ ମଧ୍ୟ, ଏଠାରେ ଆମ ଗଭୀରତା ଗୁଡ଼ିକର ରାଜ୍ୟରେ ସେଗୁଡ଼ିକର ଭିନ୍ନ ଭିନ୍ନ ପ୍ରକୃତି ଓ କ୍ରିୟାକୁ ପରସ୍ପର ଠାରୁ ଅଲଗା କରି ବେଶ ଦେଖାଯାଇପାରିବ ଓ ସେଗୁଡ଼ିକୁ ନେଇ ପ୍ରାଣ ଓ ଶରୀରର ନେତାମାନେ ବିଦ୍ୟମାନ ରହିଥିବା ଆମର ମନୋମୟ ସତ୍ତାଟିର ସାହାଯ୍ୟରେ ଏକ ସମନ୍ୱୟ ବି ସ୍ଥାପନ କରାଯାଇପାରିବ। ହେଲେ ନାଇଁ, ଆଉ ଟିକେ ଗଭୀରକୁ ଚିନ୍ତା କଲେ, ସୂକ୍ଷ୍ମ ଭାବରେ ଦେଖିଲେ ଜଣେ ତାକୁ ଅତିକ୍ରମ କରିପାରିବ ବା ତାର ସମନ୍ୱୟ କରିପାରିବ, ବୁଝିପାରିବ ଯେ ଏଇ ଗୋଟାକ ପ୍ରକୃତରେ ଏଇ ସତ୍ତାଟା ମୋତେ ଏଇ ଆଡ଼ିକି ଟାଣୁଛି, ନା ଏ ସତ୍ତା ସିଆଡ଼ିକି ଯିବା ମୋର ଠିକ୍ ହେବନି। ଏଇ କଥାଟା ଟିକେ ଗଭୀରକୁ ଗଲେ ଜଣେ ଜାଣିପାରିବ। ଉଦ୍ୟମଟିର ଯଥାର୍ଥ ଚୈତ୍ୟ ମାନସିକ ସଂକଳ୍ପ ରହିଥିଲେ ଏହା ସମ୍ଭବ ହେବା ଆଦୌ କଷ୍ଟକର ହେବ ନାହିଁ। ଯଦି ଚୈତ୍ୟ ସତ୍ତା ସହିତ ଟିକିଏ ବା ଆତ୍ମିକ ଚେତନା ସହିତ ଟିକିଏ ନାକୁ ଥିବ କନେକ୍ସନ୍, ତାହେଲେ ସେ ଭିତରୁ ବାରଣ କରିବ। ଭିତର ବାରଣ ଶୁଣିବା ହୁଏତ ସହଜ ହେଇପାରେ, କିନ୍ତୁ କାର୍ଯ୍ୟରେ ପରିଣତ କରିବା ସହଜ ହୁଏ ନାହିଁ। ଆଉ ଯିଏ ଜଣେ ଶୁଣିବ ଆଉ କାର୍ଯ୍ୟକାରୀ କରିପାରିବ, ସେ ହିଁ ଜାଣିପାରିବ। ବୁଝି ହେଉଛି? ଶୁଣିବ ଭିତରୁ ଯା ନା, କିନ୍ତୁ ମନ କହିବ ଯେ ନା, ଏଇ ସମସ୍ତେ ଯାଉଛନ୍ତି, ଏଇ ବେଳରେ ଗଲେ ମୋତେ ମାଗଣା ଯାଇହେବ। ପ୍ରାଣ କହିବ ଭଲ ଭଲ ଜିନିଷ ଖାଇବାକୁ ମିଳିବ। ଭିତରୁ କିଏ କହୁଛି ଯା ନା, ତୋର ଦେହ ଖରାପ ହେବ। ଯଦି ସେମାନେ ଶୁଣିବ, କହିବ ନାଇଁ ଭିତରୁ ଶୁଣିଛି ଯା ନା, ଯେତେ ଯାହା କହିଲେ ନାଇଁ। ଭିତର ନିର୍ଦ୍ଦେଶ କାର୍ଯ୍ୟକାରୀ କରିବା କଷ୍ଟ। ହଁ, ସେ କାରଣ ପ୍ରାଣଗତ ଅହଂର ପ୍ରେରଣାଟିକୁ ନେଇ ଅଧିଚେତନ ସତ୍ତା ମଧ୍ୟରେ ପ୍ରବେଶ କଲେ ତଦ୍ୱାରା ଘୋର ବିପଦ ଅନିଷ୍ଟ ଘଟିବାର ସମ୍ଭାବନା ସବୁବେଳେ ରହିଥାଏ, କିମ୍ବା ଆଉ କିଛି ନହେଲେ ମଧ୍ୟ ଅହଂକୁ ଅତିରିକ୍ତ ମହତ୍ତ୍ୱ ଦିଆଯିବାର ଆଶଙ୍କା ରହିଥାଏ। ଅହଙ୍ଗତ ପ୍ରତିଷ୍ଠା ଓ ବାସନା ଅତିମାତ୍ରାରେ ବୃଦ୍ଧି ପାଇବାର ଆଶଙ୍କା ରହିଥାଏ। ଯେ ପ୍ରାଣଗତ ଅହଂକୁ ଯଦି ମୁଖ୍ୟ କରାଯିବ ତାହେଲେ ସେ ବୁଡ଼େଇ ଦେବ, ବହୁ ପ୍ରକାର ଅସୁବିଧାରେ ପକାଇବ। ତାର ତ କାମ ହେଉଛି ପ୍ରତିଷ୍ଠା, ବାସନା, କେଉଁଠି ଖାଲି କ'ଣ ଜାହିରି ସଂଗ୍ରହ କରିଦେବା, ଠୁଳ କରିଦେବା, ଭିଡ଼ି ଆଣିବା, ଏଇ ହେଉଛି ତାର କାମ। କାହାର? ଆଉ କିଛି ନହେଲେ ମଧ୍ୟ ଅଧିକ ପରିବ୍ୟାପ୍ତ ଅଧିକ ଶକ୍ତି ସମ୍ପନ୍ନ ଜ୍ଞାନର ପରିବର୍ତ୍ତରେ ଅଧିକ ପରିବ୍ୟାପ୍ତ ଅଧିକ ଅଜ୍ଞାନର ହିଁ ଆଶଙ୍କା ଥାଏ। ପୁନଶ୍ଚ ଏହି ଅନ୍ତର୍ଗତ ବା ଅଧିଚେତନ ମଧ୍ୟରେ ପ୍ରବେଶ କରି ଆମେ ଯାହା ଭିତରୁ ଉନ୍ମେଷିତ ହୋଇ ଉଠୁଛୁ ଓ ଯାହା ବାହାରୁ ଭିତରକୁ ଆସୁଛି, ଅନ୍ୟମାନଙ୍କ ଠାରୁ ଅଥବା ବିଶ୍ୱ ପ୍ରକୃତିରୁ ଆସୁଛି, ଦୁହିଁଙ୍କ ମଧ୍ୟରେ ରହିଥିବା ତାରତମ୍ୟକୁ ପ୍ରତ୍ୟକ୍ଷ ଭାବରେ ଜାଣିପାରିବାର ସାଧନ ଲାଭ କରିଥାଉ। ଆମେ ଯଦି ପ୍ରକୃତରେ ସଚେତନ ହଉ ଗଭୀର ଭାବରେ ଏବଂ ଭିତରକୁ ଚାହୁଁ, ତାହେଲେ ଏଇଗୁଡ଼ା ଦେଖିପାରିବା କେଉଁଠୁ ଆସିଲା, ବାହାରୁ ଆସୁଛି ନା ଭିତରୁ ଆସୁଛି, ଆଉ କାହା ପ୍ରଭାବରୁ ଆସୁଛି କି? କାହିଁକିନା ଲୋକଙ୍କର ପ୍ରଭାବ ବହୁତ ବେଶୀ, ବହୁତ ବେଶୀ। ସେମାନେ ସଜ ମାଛରେ ପୋକ ପକାଇଦେବେ, ଏଭଳି କରିଦେବେ ଯେ ମନସତ୍ତାକୁ ବିଚଳିତ, ପ୍ରାଣସତ୍ତାକୁ ବିଚଳିତ। ଜଣଙ୍କ ପାଖରେ କାଳେସି ଲାଗିବ, ଦେଖିଲା ବେଳକୁ ସେ କାଳେସି ବାହାରେ ଥିଲା, ଗୋଟେ ମାଧ୍ୟମ ଖୋଜିଲା, ଆସି ପହଞ୍ଚିଲା ନା ଅନ୍ୟ ବ୍ୟକ୍ତିର ମାଧ୍ୟମରେ, ଅନ୍ୟ ବ୍ୟକ୍ତିର ମାଧ୍ୟମରେ ସେ ଆସି ପହଞ୍ଚିଲା। ସେତେବେଳେ ଆମ ପକ୍ଷରେ ସକଳ ପ୍ରକାର ନିୟନ୍ତ୍ରଣ ଓ ନିର୍ବାଚନ କରିବା ସମ୍ଭବ ହୁଏ। ଗ୍ରହଣଯୋଗ୍ୟ ବିଷୟକୁ ଗ୍ରହଣ ଏବଂ ବର୍ଜନଯୋଗ୍ୟ ବିଷୟକୁ ବର୍ଜନ କରିବା ସମ୍ଭବ ହୁଏ। ନିର୍ବାଚନ ଯୋଗ୍ୟ ବିଷୟକୁ ନିର୍ବାଚନ କରିବା ମଧ୍ୟ ସମ୍ଭବ ହୁଏ। ସେତିକି ବେଳେ ଯିଏ ପ୍ରକୃତରେ ଅନ୍ତର୍ମୁଖୀ ହେବ, ଯେ ପ୍ରକୃତରେ ସବୁ ସତ୍ତାକୁ ନିରୀକ୍ଷଣ କରିପାରିବ, ସୂକ୍ଷ୍ମକୁ ସ୍ଥୂଳକୁ ନିରୀକ୍ଷଣ କରିପାରିବ, ସିଏ ଭଲ ଭାବରେ ଜାଣିପାରିବ ଆଉ ନିର୍ବାଚନ କରିପାରିବ ଯେ କେଉଁ ବାଟଟା ମୋ ପାଇଁ ଠିକ୍। ଆତ୍ମନିର୍ମାଣ ସମନ୍ୱୟ ସାଧନର ଏକ ଶକ୍ତି ଅତି ସ୍ପଷ୍ଟ ଭାବରେ ଅର୍ଜନ କରାଯାଏ। ସେତିକି ବେଳେ ଗୋଟେ ଆତ୍ମନିର୍ମାଣ କରାଯିବ, ନିଜକୁ ନିଜେ ତିଆରି କରିପାରିବ, ଯୋଗ୍ୟ କରି ତିଆରି କରିପାରିବ ଆତ୍ମଜ୍ଞାନ ଲାଭ ପାଇଁ। ମାନେ ଏତେ ସଚେତନ ହେଇପାରିବ ନିଜ ସମ୍ପର୍କରେ, ପରିବେଶ ସମ୍ପର୍କରେ, ଏସବୁ ଏତେ ସଚେତନ ହେବ ଯେ ସେ ଆତ୍ମଜ୍ଞାନ ଲାଭ କରିବାକୁ ସେତିକି ବେଳେ ସେ ଟିକିଏ ସମର୍ଥ ହେବ। ଆତ୍ମନିର୍ମାଣ ଓ ସମନ୍ୱୟ ସାଧନ, ଏ ସମସ୍ତଙ୍କ ଭିତରେ ଗୋଟେ ସମନ୍ୱୟ ଦରକାର। ଅଗ୍ରଗତି ପାଇଁ ଚେତନାର ଶରୀର, ପ୍ରାଣ, ମନ ଭିତରେ ଗୋଟେ ସମନ୍ୱୟ ଦରକାର, ଯେଉଁଟା ସାଧାରଣତଃ ରହୁନାହିଁ ବୋଲି ଆତ୍ମଜ୍ଞାନ ମିଳୁନାହିଁ। ସେମାନେ ସହଯୋଗ କରୁନାହାନ୍ତି। ମନ ଚାହିଁଲେ ମଧ୍ୟ ପ୍ରାଣ କରେଇ ଦେଉନି, ପ୍ରାଣ ଚାହିଁଲେ ମଧ୍ୟ ଶରୀର କରେଇ ଦେଉନି। ଏ କେହି ଭାରସାମ୍ୟ କାହା ଭିତରେ ରହୁନାହିଁ। କେବଳ ବହିଶ୍ଚର ବ୍ୟକ୍ତିତ୍ୱ ଭିତରେ ବନ୍ଧା ହୋଇ ରହିଥିବା ବେଳେ ଆମ ପାଖରେ ଏ ଶକ୍ତି ଆଦୌ ନଥାଏ। କେବଳ ବାହାରେ ବାନ୍ଧି ହେଇକି ବୁଲିଲେ ପଞ୍ଚ ଇନ୍ଦ୍ରିୟର ପ୍ରଭାବରେ ଏ ଆତ୍ମଜ୍ଞାନ ପ୍ରାପ୍ତ ତ ସେ ଶବ୍ଦ ହିଁ ନାହିଁ, ଭିତରକୁ ଚାହିଁବାର ଅବକାଶ ହିଁ ନାହିଁ। ଅଥବା ରହିଥିଲେ ମଧ୍ୟ ଆମେ କେବଳ ଅତି ଅନିପୁଣ ଅପୂର୍ଣ୍ଣ ଭାବରେ ସେ ଶକ୍ତିକୁ କାମରେ ଲଗେଇଥାଉ। ସେ ରହିଲେ ମଧ୍ୟ ସେ ଆମ କାର୍ଯ୍ୟକାରୀ ହୁଏନି। ଟିକେ ଝଲକ କେତେବେଳେ ଆସେ, ସେ ରହେନି। କ'ଣ ଝଲକ ଆସେ? ବିଶ୍ୱ ପ୍ରକୃତି ସମ୍ପର୍କରେ ଟିକେ ବିସ୍ମୟ ବୋଧ ହୁଏ ତ କେତେବେଳେ ଆସେ ଯେ ଏତେ କଥା, ଏତେ ଆଲୋକ ଯେ ଦେଉଛି, ରାତିର ଅନ୍ଧକାର କୁଆଡ଼େ ଗଲା? ସୂର୍ଯ୍ୟଙ୍କ ଦ୍ୱାରା ହେଉଛି, ଠିକ୍ ହେଲା। ପୁଣି ସେ କିଏ ଯିଏ ସୂର୍ଯ୍ୟ ଉଦୟ କରାଉଛନ୍ତି? ପୁଣି ଅଧ ସେକେଣ୍ଡ 2 ସେକେଣ୍ଡ ପରେ ହଁ ସୂର୍ଯ୍ୟ ତ ଉଦୟ ହୁଅନ୍ତି, କ'ଣ ଏତେ ଗବେଷଣା କଲେ ମୁଣ୍ଡ ଖରାପ ହେଇଯିବ, ଯା ଗଲା ବିସ୍ମୟ, ବିସ୍ମୟ ଗଲା। କୋଇଲି କେଡ଼େ ସୁନ୍ଦର ଗାଉଛି, ଓହ ଚମତ୍କାର ଗାଉଛି। ଆଉ ଜଣେ କହିଲା କୋଇଲି ଗାଆନ୍ତନି କ'ଣ କୁଆ, ଯାଉନୁ କାହିଁକି ମ, ଗଲା। ଶ୍ରୀ ଅରବିନ୍ଦ କହୁଛନ୍ତି ଯାହାର ବିସ୍ମୟବୋଧ ଅଛି ପ୍ରକୃତି ପାଇଁ ଏବଂ ତାହା ବେଶ ଗଭୀର ହୋଇପାରିବ, ତାହେଲେ ସେ ବିଶ୍ୱ ପ୍ରକୃତିକୁ ଜାଣିବାର ସୁଯୋଗ ଟିକିଏ ପାଇବ। ତେଣୁ ଆମେ ବିଶ୍ୱ ପ୍ରକୃତିକୁ ଜାଣିବାର ସୁଯୋଗ ପାଉନୁ। ଆଉ ବିଶ୍ୱ ପ୍ରକୃତିକୁ ନ ବୁଝିଲେ, ନ ଜାଣିଲେ ଆତ୍ମଜ୍ଞାନ ପୂର୍ଣ୍ଣ ଆସିବନି। ଯେଉଁ ଆତ୍ମଜ୍ଞାନ ଆସିବ ତାହା ଅପୂର୍ଣ୍ଣ। ଯାହା ପ୍ରାଚୀନ ଯୋଗରେ ଅଛି ତାଙ୍କର ଆତ୍ମଜ୍ଞାନ ଅଛି, କିନ୍ତୁ ତାହା ଶ୍ରୀ ଅରବିନ୍ଦଙ୍କ ଧାରାରେ ପୂର୍ଣ୍ଣ ନୁହେଁ। ଶ୍ରୀ ଅରବିନ୍ଦଙ୍କ ଧାରାରେ ବ୍ୟକ୍ତିଜ୍ଞାନ, ବ୍ୟକ୍ତି ଚେତନା, ବିଶ୍ୱ ଚେତନା ବାଟ ଦେଇ ବିଶ୍ୱାତୀତ ଚେତନାରେ ପହଞ୍ଚିଲେ, ତିନି ଚେତନାର ଏକୀକରଣ ହେଲେ, ସମନ୍ୱୟ ହେଲେ ପୂର୍ଣ୍ଣ ଚେତନା ଆସିବ। ସେଗୁଡ଼ିକ କାରଣ ଏହିସବୁ ଗଭୀରତା ଗୁଡ଼ିକରେ ଯାଇ ପହଞ୍ଚିବା ଦ୍ୱାରା ଅନ୍ତର୍ସତ୍ତା ଆଉ ସମ୍ପୂର୍ଣ୍ଣ ଭାବରେ ଆବରଣସ୍ଥ ହୋଇ ରହେ ନାହିଁ। ନିମିତ୍ତ ରୂପେ ବ୍ୟବହୃତ ହେଉଥିବା ବହିଶ୍ଚେତନା ଉପରେ କେବଳ ଆଂଶିକ ବା ଖଣ୍ଡିତ ଭାବରେ ଆପଣାର ପ୍ରଭାବ ପକାଇବାକୁ ଆଉ ବାଧ୍ୟ ହୁଏ ନାହିଁ। ଭୌତିକ ଜଗତରେ ଆତଯାତ ହେଉଥିବା ଆମର ଏଇ ଜୀବନଟିରେ ବି ଅଧିକ ଜ୍ୟୋତିର୍ମୟ ଭାବରେ ଆପଣାକୁ ରୂପାୟିତ କରିବାରେ ସମର୍ଥ ହୁଏ। ହେଲେ ଆମେ ଯଦି ସଚେତନ ହେବୁ, କେଉଁଠୁ ଏ ପ୍ରଲୋଭନ ଆସୁଛି, କେଉଁଠୁ ଏ ପ୍ରେରଣା ଆସୁଛି, ତାହେଲେ ଆମେ ସେ ବିଷୟରେ ଅଧିକରୁ ଅଧିକ ସଚେତନ ହୋଇ ହୋଇ ଟିକିଏ ଆତ୍ମଜ୍ଞାନ ଲାଭ କରିପାରିବୁ, ଟିକିଏ ଅନ୍ତଃସ୍ତରକୁ ଯାଇପାରିବୁ। ଫଳରେ ଆମର ଯେଉଁ ଜ୍ୟୋତିର୍ମୟତା ଜୀବନର ଆଲୋକ ଭାବ ଆମ ଭିତରେ ପ୍ରକଟିତ ହେବ ବା ଆତ୍ମାର ଯେଉଁ ଆଲୋକ, ଯେଉଁ ଜ୍ୟୋତି ଟିକିଏ ଆମ ଉପରେ ପଡ଼ିପାରିବ। ମୋଟ ଉପରେ କଥା ହେଲା ଯେ ଆମର ସମନ୍ୱୟ ସାଧନ ହୋଇପାରିବ ଯେତେବେଳେ ଆମେ ପ୍ରତି ମୁହୂର୍ତ୍ତରେ ସଚେତନ ହୋଇପାରିବୁ। ସମନ୍ୱୟ ଆସିବ କାହା ଭିତରେ? ଶରୀର, ପ୍ରାଣ ଆଉ ମନ। ସମସ୍ତେ ଗୋଟେ କଥା ଚାହିଁବେ, ନହେଲେ ହେଉନି। ମନ ଚାହିଁବ ଟିକେ ଅନ୍ତର୍ମୁଖୀ ହେବା, ପ୍ରାଣ ଗୋଲମାଲ କରିବନି। ପ୍ରାଣ ଗୋଲମାଲ କଥା ଆମେ କହୁଥିଲେ। ପ୍ରାଣ କହିବ ହଁ ମୁଁ ନୀରବ ରହିଲି, ତୁମର ଅନ୍ତର୍ମୁଖୀରେ ସହଯୋଗ କର। ଶରୀର ସେତିକି ବେଳକୁ ଆଣ୍ଠୁ କଟକଟ, ସତରେ ଆଣ୍ଠୁ ଆଉ କେତେବେଳେ କଟକଟ ହେବନି, ଟିକିଏ ହଁ ଟିକିଏ ଧ୍ୟାନ କଲା ବେଳକୁ ସେ ଆଣ୍ଠୁଟି ନା, ଆଣ୍ଠୁ ବିନ୍ଧା ଥିଲେ ଅଲଗା, ବିନ୍ଧା ନଥିଲା ଲୋକର ବିନ୍ଧି ଶରୀର ତାହା ମଧ୍ୟ ସେତିକି ବେଳକୁ ସାର୍ ଉକୁଣି ନଥିଲେ ମଧ୍ୟ ଖାପ ଖାପ ଲାଗେ। ସେତିକି ବେଳକୁ ଦେହରେ କୌଣସି ଯାଦୁ ଫାଦୁ ନଥିଲା, କେବେ ନାହିଁ, ସେ କୁଣ୍ଡେଇ ହେବ। ସେତିକି ଆଟେନସନ୍ ନିଶ୍ଚିତ ଶରୀର ମଧ୍ୟ ଟାଣି ନେବ ଯେ ଧ୍ୟାନ କରନା, ତୁ ଧ୍ୟାନ କଲେ ମୋତେ ଅସୁବିଧା। ବିଚିତ୍ର ଏସବୁ ଅନୁଭବର କଥା ଯାହା ଶ୍ରୀ ଅରବିନ୍ଦ କେବଳ ଲେଖିପାରନ୍ତି। ତେଣୁ ଆମେ ସମସ୍ତେ ସହଯୋଗ କଲେ ପ୍ରକୃତରେ ଜଣେ ଅନ୍ତର୍ମୁଖୀ ହେବାର ସୁଯୋଗ ପାଇବ। ଥରେ ସହଯୋଗ କରିଦେଲେ ହେବନି, ସବୁବେଳେ ସହଯୋଗ କରିବା ଦରକାର। ସେମାନେ ସେପରି ଟ୍ରେନ୍ ଅପ୍ ହେବା ଦରକାର ସହଯୋଗ କରିବା ପାଇଁ। ସାଧାରଣତଃ ସେମାନେ ଟ୍ରେନ୍ ଅପ୍ ନୁହନ୍ତି। ଆମ କ୍ଷେତ୍ରରେ, ମାନେ ବର୍ତ୍ତମାନ କ୍ଷେତ୍ରରେ, ପୃଥିବୀରେ ମଣିଷ କ୍ଷେତ୍ରରେ ସେମାନେ ଟ୍ରେନ୍ ଅପ୍ ନୁହନ୍ତି। ସେମିତି ସେମାନଙ୍କର ଏତେ ଟ୍ରେନିଂ ତାଙ୍କୁ ଦିଆଯାଇ ନାହିଁ। ତାଙ୍କୁ ବରଂ ଟିକିଏ ସ୍ୱାଧୀନତା ଦେଲା ମାତ୍ରକେ ସେ ଫିଟିଲେ ଫିଟିଲେ। ଶରୀର ପ୍ରାଣକୁ ଯଦି ଦେବ, ମନକୁ ମଧ୍ୟ, ସମସ୍ତେ ଏକାଠି ହେଇକରି ଯେତେବେଳେ କାର୍ଯ୍ୟ କରିବେ ସେତେବେଳେ ଯାଇ ପ୍ରକୃତରେ ଅନ୍ତର୍ମୁଖୀ ହେବା, ଆତ୍ମଜ୍ଞାନ ମିଳିବା ସମ୍ଭବ। ସାରତଃ ଆନ୍ତରପୁରୁଷର ଜ୍ଞାନ ଯେଉଁ ସବୁ ଉପାଦାନରେ ଗଢ଼ା ହୋଇଛି, ବହିର୍ମାନସର ଉପରିଭାଗୀୟ ଜ୍ଞାନ ମଧ୍ୟ ଠିକ୍ ସେଇ ଉପାଦାନରେ ଗଢ଼ା ହୋଇଛି। କହିଲେ ହଁ ହଁ, ବାହାରେ ଯେଉଁ କଥା ଗୁଡ଼ାକ ଅଛି ଭିତରେ ସେଇ କଥା ଗୁଡ଼ାକ ଅଛି। ତେଣୁ ବାହାର ଭିତର ଏକାଠି ହେବାର ସମ୍ଭାବନା ଅଛି। ଯଥା ଗୋଟେ ଉଦାହରଣ ଦେଲେ ଆମେ ଜାଣିପାରିବା। ଗୋଟେ ଘର ତ ଘରଟେ ଗୋଟେ ଧୁଆ ହେଇଛି, ଠାଏ ଠାଏ ପାଣି ଜମିଛି ଟିକେ ଟିକେ, ଆଉ ଟିକେ ପାଣି ଗୋଟେ ଜାଗାରୁ ଗଡ଼ି ଆସିଲା। ସେ ଗଡ଼ି ଆସି ତା ପାଖରେ ପହଞ୍ଚିବା ଆଗରୁ ଏଠାରେ ଥିବା ପାଣି ଯେଉଁ ଜମା ହେଇଥିଲା ଟିକେ ଟିକେ ପାଣି, ସେ ତାକୁ ଟାଣି ଆଣିଲା। କେହି ଦେଖିନା କି ତାକୁ ଟାଣି ଆଣିବ, ଟାଣିଦେବ। କାହିଁକି ଟାଣିବ ନା ସିଏ ଆଉ ସିଏ ଏକା କଥା, ସେ ତାକୁ ଟାଣିବ। କିନ୍ତୁ ମାଟିକି ଥୋଇଲେ ଆଣିକି ତା ପାଖରେ ସେ ଟାଣିବ ନାହିଁ। ବୁଝିଗଲା? ହଁ, ଟାଣି ଆଣିବ। ଆଉ ଗୋଟେ ଫଟକା ଯେ ବର୍ଷା ହେଉଥିବ ଫଟକା, ତାକୁ ଆଉ ଗୋଟେ ଫଟକା ଟାଣିବ। କାହିଁକିନା ସିଏ ଯିଏ ସିଏ ସିଏ। ତେଣୁ ବାହାରେ ଯେଉଁ ଯେଉଁ କଥା ଗୁଡ଼ାକ ଅଛି, ଭିତରେ ବି ସେଇ ସେଇ କଥା ଗୁଡ଼ାକ ଅଛି। ବାହାରର ଇଏ ହେଉଛି ରିଫ୍ଲେକ୍ସନ୍, ଇଏ ଭିତରର ରିଫ୍ଲେକ୍ସନ୍ ହେଉଛି ବାହାର। ତେଣୁ ବାହାରୁ ଜଣେ ସେଠାକୁ ଯାଇପାରିବ, ତ ସମ୍ଭାବନା ଅଛି। ଯାଇ ହେଉନି ଅଲଗା କଥା, କିନ୍ତୁ ଯାଇ ହେବ। ଦୁହିଁଙ୍କ ମଧ୍ୟରେ କେବଳ ଏତିକି ଭେଦ ରହିଛି ଯେ ବହିର୍ମୁଖ ଜ୍ଞାନ ହେଉଛି ଏକ ଅସ୍ପଷ୍ଟ ଜ୍ଞାନ, ଆଲୋକ ଅନ୍ଧାରର ଏକ ମିଶ୍ରଣ ପରି, ତାହା ହେଉଛି ଏକ ଅର୍ଦ୍ଧ ଅନ୍ଧ ଜ୍ଞାନ। ବୁଝିହେଲା? ଏବଂ ଅଧିକ ପ୍ରତ୍ୟକ୍ଷ ଭାବରେ ଅଧିକ ଶକ୍ତି ସମ୍ପନ୍ନ ସାଧନର ମାଧ୍ୟମରେ ଉପଲବ୍ଧ ହେଉଛି ବୋଲି ଏବଂ ଜ୍ଞାନର ଉପାଦାନ ସକଳ ସେଥିରେ ଅଧିକତର ଛନ୍ଦୋବଦ୍ଧତା ସହିତ ସୁସମ୍ବନ୍ଧ ହୋଇ ରହିଛି ବୋଲି ଆନ୍ତର୍ପୁରୁଷର ଜ୍ଞାନରେ ଅନେକ ଅଧିକ ପରିମାଣରେ ଚେତନା ତଥା ଦୃଷ୍ଟିଗତ ସ୍ୱଚ୍ଛତା ବିଦ୍ୟମାନ ରହିଛି। ତେଣୁ ସିଏ ଭିତରେ ଯିଏ ଅଛି, ସେ ଟିକେ ଅଧିକ ସାଧନ ମାଧ୍ୟମରେ ଅଛି ଏବଂ ଆଉ ଟିକେ ଜ୍ଞାନର ଉପାଦାନ ଟିକେ ଅଧିକ ସେଥିରେ ଅଛି। ବାହାରେ ଛାଇ ଆଲୁଅ ଟିକେ, ଭିତରେ ଟିକେ ପୁରା ଆଲୁଅ ଅଛି। ଭିତରର ଆଲୋକ ଏ ବାହାରର ଆଲୋକକୁ ଟାଣି ନେବାର କାପାସିଟି ଅଛି ଏବଂ ସେ ଅନ୍ଧାର ଅଂଶଟାକୁ ଆଲୋକିତ କରିଦେବାର ସାମର୍ଥ୍ୟ ତାର ଅଛି, ପ୍ରୋଭାଇଡେଡ଼ ଯଦି ଏଇ କଥାଟା ତା ପାଖେ ପହଞ୍ଚେ। ଭିତରର ଛାଇ ଆଲୁଅ ଦିଗଟା ଯାହା ବି ଅଛି ଭିତରେ, ଇଏ ବାହାରର ଛାଇ ଆଲୁଅ ଦିଗଟା ଭିତରେ ପହଞ୍ଚିଲେ ଭିତରର ଆଲୋକ ବାହାରର ଛାଇକୁ ଆଲୋକିତ କରିଦେବ। ମାତ୍ର ବାହାରର ଛାଇ ଆଲୁଅ ଭିତର ପର୍ଯ୍ୟନ୍ତ ଯାଇପାରୁନାହିଁ। ତାର କାରଣ ମାନେ ବାଧକ ହେଉଛନ୍ତି କିଏ? ଶରୀର, ପ୍ରାଣ ଆଉ ମନ। ଆମ ଆନ୍ତର୍ପୁରୁଷର ଜ୍ଞାନରେ ଅନେକ ଅଧିକ ପରିମାଣରେ ଚେତନା ତଥା ଦୃଷ୍ଟିଗତ ସ୍ୱଚ୍ଛତା ବିଦ୍ୟମାନ ରହିଛି। ଆମ ବ୍ୟାବହାରିକ ଚେତନାରେ ଯେଉଁ ଏକାତ୍ମବୋଧ ଜାତ ହୋଇଥାଏ, ସେଥିରେ ଆମ ଆତ୍ମସତ୍ତାର ଏକ କ୍ଷୀଣ ଓ ଅସ୍ପଷ୍ଟ ବୋଧ ବର୍ତ୍ତମାନ ଥାଏ। ବର୍ତ୍ତମାନ ଥାଏ ମାନେ ପ୍ରେଜେଣ୍ଟ ଥାଏ ଏବଂ ଅନ୍ତରସ୍ଥ ଗତିସ୍ପନ୍ଦନ ସହିତ ସେତେବେଳେ ଆମେ ଅତ୍ୟନ୍ତ ଆଂଶିକ ଭାବରେ ଏକାତ୍ମତା ବୋଧ କରିଥାଉ। ଆମର ଯେଉଁ ବ୍ୟାବହାରିକ ଚେତନା ଅଛି, ଶରୀରର ଯେଉଁ ବ୍ୟାବହାରିକ ଚେତନା, ପ୍ରାଣର ବ୍ୟାବହାରିକ ଚେତନା, ବ୍ୟାବହାରିକ ଚେତନା ଯେଉଁ ଅଛି, ସିଏ ସେତିକି ବେଳେ ଆମେ କ'ଣ କରୁ, ଗୋଟେ ଏକାତ୍ମବୋଧ ଜାତ ହୋଇଥାଏ। ଆମେ ଯେଉଁଟା ଇଚ୍ଛା କରିକିରି ଅହଂ ଦ୍ୱାରା ନୁହେଁ, ଆଉ ଗୋଟେ ବ୍ୟାବହାରିକ ଚେତନା ପୁଣି ଅଛି ଶରୀରର। ସେ ଗୋଟେ କ'ଣ ଗୋଟେ ଆଖିରେ ପଡ଼ିଯିବାକୁ ହେଲା, ସେ ଆଖି ବନ୍ଦ କରିଦେଉଛି, ଟିକିଏ ନାକୁ ଖଣ୍ଡିଆ ହେଇଗଲେ ସେ ଯୋଡ଼ି ଦେଉଛି। ତାର ଗୋଟେ ବ୍ୟାବହାରିକ ଚେତନା ବି ଅଛି। ସେଇ ବ୍ୟାବହାରିକ ଚେତନା ହେଉଛି ତାର ସ୍ୱତଃସ୍ଫୂର୍ତ୍ତ ଚେତନା। ପ୍ରାଣର ମଧ୍ୟ ଗୋଟେ ବ୍ୟାବହାରିକ ଚେତନା ଅଛି, ଖାଲି ଭୋକ ଶୋଷ ନୁହେଁ, ମାନେ ସାଧାରଣ ଭୋକ ଶୋଷ ନୁହେଁ, ତାର ମଧ୍ୟ ଗୋଟେ ସେଇ ସୂକ୍ଷ୍ମ ପ୍ରାଣକୁ ଯିବାକୁ, ସେଇ ସ୍ତରକୁ ଯିବାକୁ ଗୋଟେ ଆକୁତି ଅଛି, କିନ୍ତୁ ସେଇଟା ପ୍ରକାଶିତ ହୋଇପାରୁନି। ଅହଂ ଦ୍ୱାରା, ଅହଂ ଯୋଗୁଁ ତାହା ଫୁଟି ପାରୁନାହିଁ। ସ୍ଥୂଳ ପ୍ରାଣ ସୂକ୍ଷ୍ମ ପ୍ରାଣରେ ପହଞ୍ଚି ପାରୁନି ସହଜରେ। ତେଣୁ ପ୍ରତ୍ୟକ୍ଷ ପରିଣତ ଆନ୍ତରସତ୍ତାର ଜ୍ଞାନଭୂମିରେ ଏହି ମୂଳ ଅସ୍ପଷ୍ଟ ବୋଧ ଓ ସୀମାବଦ୍ଧ ଅନୁଭୂତିଟି ଗଭୀରତା ଓ ବିସ୍ତାର ଲାଭ କରେ ଏବଂ ଅନ୍ତରସ୍ଥ ସମଗ୍ର ସତ୍ତାଟିର ସ୍ୱାଭାବିକ ପ୍ରତ୍ୟକ୍ଷ ଅତିସ୍ପଷ୍ଟ ଜ୍ଞାନରେ ପରିଣତ ହୋଇଯାଏ। ତେଣୁ ଆନ୍ତରସତ୍ତାର ଜ୍ଞାନଭୂମିରେ ସବୁ ଅଛି, ପ୍ରସାରିତ ଅଛି, ଆଲୋକ ଅଛି, ଏସବୁ କଥା ଗଭୀର ଭାବରେ ଅଛି। ଆମେ ସେତେବେଳେ ଅତ୍ୟନ୍ତ ସଚେତ ଭାବରେ ପରିପୂର୍ଣ୍ଣ ରୂପେ ଆମର ସମଗ୍ର ମନୋମୟ ଓ ପ୍ରାଣମୟ ସତ୍ତାରେ ପ୍ରବେଶ କରି ତାହାକୁ ଅଧିକାର କରିପାରୁ। ଆମର ସାମଗ୍ରିକ ଭାବରେ ପ୍ରାଣସତ୍ତା ଆମ ଅଧୀନସ୍ଥ ହେଲେ ତାହା ସମ୍ଭବ। ଆମ ଅଧୀନରେ ପ୍ରାଣସତ୍ତା ଆମର ନାହିଁ। ଯେତେବେଳେ ଟିକିଏ ରହୁଛି ସେତେବେଳେ ତାର ପ୍ରଭାବଟାକୁ ଅନୁଭବ କରିହେଉଛି। ତେଣୁ ସ୍ଥୂଳ ପ୍ରାଣ ସୂକ୍ଷ୍ମ ପ୍ରାଣରେ ପରିଣତ ହେବାର ସୁଯୋଗ ମିଳୁନାହିଁ, କାରଣ ଆମର ସେଇ ସ୍ଥୂଳ ପ୍ରାଣ ଉପରେ କଣ୍ଟ୍ରୋଲ ନାହିଁ। ଆମେ ସେତେବେଳେ ଅତ୍ୟନ୍ତ ସଚେତନ ଭାବରେ ପରିପୂର୍ଣ୍ଣ ରୂପେ ଆମର ସମଗ୍ର ମନୋମୟ ପ୍ରାଣମୟ ସତ୍ତାରେ ପ୍ରବେଶ କରି ତାକୁ ଅଧିକାର କରିପାରୁ। ଆମର ମନ ଓ ପ୍ରାଣଶକ୍ତିର ସମସ୍ତ ଗତିସ୍ପନ୍ଦନ ମଧ୍ୟରେ ଅପରୋକ୍ଷ ଅନ୍ତରଙ୍ଗ ଭାବରେ ପ୍ରବେଶ କରିପାରୁ ଏବଂ ସେଗୁଡ଼ିକୁ ଏକାବେଳକେ ଆଚ୍ଛାଦନ କରି ପକାଇଲା ପରେ ସେଗୁଡ଼ିକର ପ୍ରତ୍ୟକ୍ଷ ସଂସ୍ପର୍ଶ ଲାଭ କରୁ। ଆମେ ବାହାରୁ ଭିତରକୁ ଯାଇପାରିବା ଯଦି ଆମେ ସଚେତନ ହେବା, ସଂକଳ୍ପ କରିବା ଏବଂ ସେଭଳି ଭାବରେ ଆମେ ନିବେଦିତ ହେଇପାରିଥିବା, ସମର୍ପିତ ହେଇଥିବା ଗୋଟେ ବିରାଟ ଶକ୍ତି ପାଖରେ, ତାହେଲେ ଏଇ ଯେଉଁ ପ୍ରାଣସତ୍ତାର ପ୍ରଲୋଭନରୁ ଆମେ ଖସି ପାରିବା।
ଏଇଠାରେ ପହଞ୍ଚି ଆମର ଅତ୍ୟନ୍ତ ସ୍ପଷ୍ଟତା ଘନିଷ୍ଠ ସହିତ ଆମର ଯାବତୀୟ ସମ୍ଭୂତି ପରିଣତିର ସହିତ ଭେଟ ହୁଏ ଏବଂ ତାହାଠାରୁ ଅଧିକ ସ୍ୱାତନ୍ତ୍ର୍ୟ, ଅଧିକ ବୋଧର ସହିତ ଆମେ ସ୍ୱୟଂ ସେହି ସମ୍ଭୂତିରେ ପରିଣତ ହେଉ। ଆମ ପ୍ରକୃତିର ବର୍ତ୍ତମାନ ସୋପାନଟିର ଭୂମି ଉପରେ ପରମ ପୁରୁଷର ପରିପୂର୍ଣ୍ଣ ଆତ୍ମପ୍ରକାଶ ସମ୍ଭବ ହୁଏ। ମାତ୍ର ଏହି କ୍ଷେତ୍ରରେ ଜ୍ଞାନଗତ ଏକ ଏହି ଅନ୍ତରଙ୍ଗତା ସହିତ ପୁରୁଷ ସମ୍ପୂର୍ଣ୍ଣ ନିର୍ଲିପ୍ତ ରହି ମଧ୍ୟ ପ୍ରକୃତିର କ୍ରିୟାଗୁଡ଼ିକ ଅବଲୋକନ କରିଥାଏ। ସେଇଠି ପହଞ୍ଚିଲେ ଆମେ ଏ ପ୍ରକୃତିର ସବୁ କ୍ରିୟାକୁ ଦେଖିପାରୁ, ବିଶ୍ୱ ପ୍ରକୃତିର କ୍ରିୟାକୁ, ବ୍ୟକ୍ତି ପ୍ରକୃତିର କ୍ରିୟାକୁ ସବୁ ଆମେ ଦେଖିପାରୁ ଯେ କଥା କିପରି ଘଟୁଛି, କାହିଁକି ଘଟୁଛି, ଏସବୁ ଘଟୁଛି, ତାର ଲକ୍ଷ୍ୟ କ'ଣ, ତାର ଆଭିମୁଖ୍ୟ କ'ଣ। ଏହି ଜ୍ଞାନର ଏହି ଦ୍ୱିବିଧ ସ୍ଥିତି ହେତୁ ଏକ ପରିପୂର୍ଣ୍ଣ ନିୟନ୍ତ୍ରଣ, ପରିପୂର୍ଣ୍ଣ ବୋଧର ଏକ ବୃହତ୍ତର ସମ୍ଭାବନା ମଧ୍ୟ ରହିପାରେ। ତେଣୁ ଜ୍ଞାନର ଦୁଇଟା ସ୍ଥିତି ଅଛି, ବହିର୍ଜ୍ଞାନ ଗୋଟେ, ଅନ୍ତର୍ଜ୍ଞାନ ଅଛି, ଗୋଟେ ବହିର୍ଜୀବନ ଗୋଟେ ଅନ୍ତର୍ଜୀବନ ଅଛି, ଗୋଟେ ବହିର୍ପ୍ରାଣ ଗୋଟେ ଅନ୍ତର୍ପ୍ରାଣ ଅଛି, ଗୋଟେ ବହିର୍ମନ ଗୋଟେ ଅନ୍ତର୍ମନ ଅଛି। ତେଣୁ ସିଏ ସବୁ ତା ରହି ତାକୁ ନିୟନ୍ତ୍ରଣ ବୃହତ୍ତର ସମ୍ଭାବନା ମଧ୍ୟ ରହିଥାଇପାରେ। ତାକୁ ନିୟନ୍ତ୍ରଣ କରିପାରିଲେ ସେ ଗୋଟେ ଏପରି ଭାବ ଅବସ୍ଥାକୁ ମଣିଷକୁ ନେଇଯାଇପାରେ, ବ୍ୟକ୍ତି ସତ୍ତାକୁ, ସେତେବେଳେ ବହୁ ସମ୍ଭାବନା ତା ପାଖରେ ରହିପାରେ। ଏଠାରେ ସମ୍ପୂର୍ଣ୍ଣ ନିର୍ଲିପ୍ତ ରହି ବହିଶ୍ଚର ସତ୍ତାର ଯାବତୀୟ ଗତିସ୍ପନ୍ଦନକୁ ଦେଖିବା ମଧ୍ୟ ସମ୍ଭବ ହୁଏ। ଭିତରେ ରହି ମଧ୍ୟ ବାହାରେ ସବୁ କଥାକୁ ଦେଖି ହୁଏ, କାହିଁକି ଏପରି ହେଉଛି, କାହିଁକି ଦେହ ଏପରି ହେଉଛି, ଏପରି କାହିଁକି ପ୍ରାଣ ଏମିତି ହେଉଛି, କାହିଁକି ଅସୁସ୍ଥତା ଆସୁଛି, କାହିଁକି ଆସିଥିଲା, କାହିଁକି କ'ଣ ହେବ, ଏସବୁ କଥା ଜାଣିହେବ ଯଦି ଜଣେ ଆତ୍ମଜ୍ଞାନ ପ୍ରାପ୍ତ ହେବ। ମାତ୍ର ସେଇ ଦେଖିବା ଭିତରେ ଚେତନାଗତ ଅବଲୋକନର ଏକ ପ୍ରତ୍ୟକ୍ଷତା ବିଦ୍ୟମାନ ରହିଥାଏ। ସେ ଗୋଟେ ଚେତନା ସ୍ତରରେ ଏପରି ଭାବରେ ସଚେତନ ହେଇଯାଇଥାଏ, ସବୁ ଜାଣିପାରେ, ଯାହାଫଳରେ କି ବହିସ୍ଥ ଚେତନାଟିର ଆତ୍ମମୋହ ତଥା ଆତ୍ମଗତ ଭୁଲ ଗୁଡ଼ିକ ବିଦୂରିତ ହୋଇଯାଏ। ତାର ଯେଉଁ ନିଜ ଭୁଲ ଗୁଡ଼ାକ ମଧ୍ୟ ଠିକ୍ ହେଇଯାଏ। ଜଣେ ସାଧୁ ସନ୍ନ୍ୟାସୀ ସାଧକ ଯିଏ କହିପାରନ୍ତି ଯେ ବ୍ରହ୍ମାଣ୍ଡ ମାଳ ମାଳ ହୋଇ ତୋ ଲୋମ କୂପେ ବିରାଜଇ, ସେ ଜମାରୁ କୌଣସି ବୈଜ୍ଞାନିକ ଉପକରଣ ସଂଗ୍ରହ କରିନାହାନ୍ତି ବା ମାଧ୍ୟମ ନେଇନାହାନ୍ତି। ସେ କଥା କିପରି କହିଲେ? ଆତ୍ମଜ୍ଞାନ ପର୍ଯ୍ୟନ୍ତ ଯାଇ ପହଞ୍ଚି ପାରିଲେ ବୋଲି ସବୁ ତାଙ୍କୁ ଦିଶିଲା। ଏଇ ସପ୍ତ ସିନ୍ଧୁ, ସାତୋଟି ମହାସାଗର ବୋଲି କୁହାହେଲା। ସିଏ ତାକୁ ନାଁ ଅଲଗା ଦେଇଥିଲେ, ଇକ୍ଷୁ, ଦଧି, ଦୁଗ୍ଧ, ଘୃତ, ମହୁ, ଏମିତି ନାଁ ଦେଇଥିଲେ। ସେ ନାଁ ନହେଲେ ମଧ୍ୟ ସ୍ଥିତି ତାକୁ ଅନୁଭବ କରିପାରିଥିଲେ। ଗୋଟିଏ ଜାଗାରେ ବସି ସ୍ଥିତିକୁ ଅନୁଭବ କରିଥିଲେ, ପ୍ରାଣ ସତ୍ତା ଯୋଗୁଁ ନୁହଁ, ମନ ସତ୍ତାରେ ନୁହେଁ, ଆତ୍ମଜ୍ଞାନ। ଏ ସମସ୍ତ ସତ୍ତା ତାଙ୍କର ସମନ୍ୱିତ ହୋଇ ତାଙ୍କୁ ଆତ୍ମଜ୍ଞାନରେ ପହଞ୍ଚେଇ ଦେଇଥିଲେ ବୋଲି ସେ ଏତେ କଥା ଦେଖିପାରିଥିଲେ, ଜାଣିପାରିଥିଲେ, ବୁଝିପାରିଥିଲେ। ବୈଜ୍ଞାନିକମାନେ ମଧ୍ୟ କେତେକାଂଶରେ ଆତ୍ମଜ୍ଞାନ ପ୍ରାପ୍ତ ହୋଇପାରନ୍ତି, ଫଳରେ ସେମାନେ ହାଇପୋଥିସିସ୍ କରି ତାକୁ ପୁଣି ଗବେଷଣା କରି ବିଜ୍ଞାନ ତତ୍ତ୍ୱରେ ପରିଣତ କରିପାରନ୍ତି। କିଛିକାଂଶରେ ସେମାନେ ମଧ୍ୟ ସେଇ ଜ୍ଞାନର ଅଧିକାରୀ। ମାତ୍ର ଯେଉଁ ସାଧକମାନେ ସବୁ କଥା ଦେଖିପାରନ୍ତି, ନିଜେ ଗୋଟିଏ ସ୍ଥାନରେ ବସି ସବୁ ଜିନିଷ ସେମାନେ ଅନୁଭବ କରିପାରନ୍ତି ଆତ୍ମଜ୍ଞାନ ଯୋଗୁଁ। ହଁ, ଭୀମ ଭୋଇଙ୍କ କଥା ତ ନିଶ୍ଚିତ ତା ଭିତରେ ଆସିବ। ବିଶ୍ୱର ଦୁଃଖକୁ ଅନୁଭବ କରୁଥିଲେ। ଆତ୍ମଜ୍ଞାନ ତ ବହୁ ସାଧୁ ସାଧକ ପାଇଛନ୍ତି। ହଁ, ମାତ୍ର ଦେଖିଲା ଭିତରେ ଚେତନାଗତ ଅବଲୋକନର ଏକ ପ୍ରତ୍ୟକ୍ଷତା ବିଦ୍ୟମାନ ଥାଏ। ଏହି ଦୃଷ୍ଟି ମଧ୍ୟରେ ଏକାଧାରରେ ସମଗ୍ର ପ୍ରକୃତିଟିକୁ ଜାଣିବାର, ଆଦେଶ ଦେବାର ଓ ଶାସନ କରିବାର ସାମର୍ଥ୍ୟ ନିହିତ ହୋଇ ରହିଥାଏ। ବୁଝିହେଲା? ଏବଂ ଯଦି ଆମ ଭିତରେ ଆମ ଚୈତ୍ୟ ମନୋଗତ ପ୍ରଦେଶ ଗୁଡ଼ିକ ଯଥେଷ୍ଟ ଶକ୍ତି ସମ୍ପନ୍ନ ହୋଇଥାଏ, ତେବେ ସେହି କ୍ଷେତ୍ରରେ ଆମର ପ୍ରାଣଗତ ଅଂଶଟିକୁ ବଶରେ ଆଣି ତାହାକୁ ଉଚିତ ମାର୍ଗରେ ଚାଳିତ କରିବା ଯେତେ ଦୂର ସମ୍ଭବ ହୁଏ, ବହିସ୍ଥ ମନୋମୟତାର ସ୍ତରରେ ସେପରି ଅତି କ୍ୱଚିତ ସମ୍ଭବ ହୋଇଥାଏ। ମନ ଯେତେ ତାକୁ ଆୟତ୍ତ କରିପାରିବନି, କାହାକୁ? ପ୍ରାଣକୁ। ଭିତରେ ଯେଉଁ ଯାହାକୁ ସେ କହିଲେ ଯେ ଭିତର ଚେତନା ତାକୁ ସେପରି ଆୟତ୍ତ କରିପାରିବ। କିଏ? ଚୈତ୍ୟ ସତ୍ତାର ଚେତନା, ଯାହାକୁ ଆମେ ଆତ୍ମଚେତନା ବୋଲି କହିବା, ସେ ଆତ୍ମଚେତନା ପ୍ରାଣକୁ ଆୟତ୍ତ କରିଦେଇପାରିବ, ମନ କିନ୍ତୁ ସେତେ ଆୟତ୍ତ କରିପାରିବ ନାହିଁ। ଏପରିକି ଶରୀର ଶାରୀରିକ ଶକ୍ତି ଗୁଡ଼ିକର ରଜ୍ଜୁଟିକୁ ମଧ୍ୟ ଆପଣା ହାତରେ ନେବାର ସାମର୍ଥ୍ୟ ଅନ୍ତର୍ଗତ ମନ ଓ ଅନ୍ତର୍ଗତ ଇଚ୍ଛା ଶକ୍ତିଠାରେ ମହଜୁଦ ହୋଇ ରହିଥାଏ। ଅନ୍ତର୍ଗତ ମନ ଭିତରେ ଏ ଶରୀରକୁ ମଧ୍ୟ ସେ ଆୟତ୍ତ କରିପାରିବାର କ୍ଷମତା ରଖିଥାଏ। ବ୍ୟବହାର କରିବାର ସ୍ଥିତିସ୍ଥାପକ ଚୈତ୍ୟ ସତ୍ତାର ଏକ ଅଧିକ ସ୍ଥିତିସ୍ଥାପକ ସାଧନ ରୂପେ, ମାନେ ସେ ସ୍ଥିର ହୋଇକରି ରହିପାରିବ, ତାକୁ ଚାହିଁଲେ ଜଣେ ବଢ଼େଇ ପାରିବ, ପୁଣି ଚାହିଁଲେ ବଢ଼େଇ ନପାରିବ, ଏମିତି ବ୍ୟବହାର କରିପାରେ। ଶରୀର ସତ୍ତାକୁ ମଧ୍ୟ ସେ ସେମିତି ସମର୍ଥ କରିଦେଇପାରେ କିଏ? ଚୈତ୍ୟ ସତ୍ତାର ପ୍ରଭାବ। ମାତ୍ର ଅନ୍ୟ ପକ୍ଷରେ ମନୋଗତ ଓ ଚୈତ୍ୟ ଅଂଶ ଗୁଡ଼ିକ ଦୁର୍ବଳ ହୋଇ ପ୍ରାଣଗତ ଅଂଶଟି ଅଧିକ ବଳବାନ ଅବାଧ୍ୟ ହୋଇଥିଲେ ଅନ୍ତର୍ପ୍ରାଣ ମଧ୍ୟରେ ପ୍ରବେଶ କରିବା ସଙ୍ଗେ ସଙ୍ଗେ ଶକ୍ତି ବୃଦ୍ଧି ପାଇଥାଏ ସତ, ମାତ୍ର ଯଥାର୍ଥ ତାରତମ୍ୟ ଗୁଡ଼ିକ ଠଉରେଇ ପାରିବା, ନିର୍ଲିପ୍ତ ହୋଇ ଦେଖିପାରିବାର ଶକ୍ତିର ଅଭାବ ଆସି ପହଞ୍ଚେ। କିନ୍ତୁ ଯଦି ଏ ଭିତରେ ରହେ ସେମିତି ପ୍ରକାର ସମସ୍ତଙ୍କୁ ସମାନ ଭାବରେ ପୂର୍ଣ୍ଣ ଭାବରେ ଗ୍ରହଣ କରା ନଯାଏ, ସମନ୍ୱୟ କରା ନଯାଏ, ତାହେଲେ ଯାହା ହେଲେ ମଧ୍ୟ ସେ ହେବ ନାହିଁ। ସେ ଯାହା ହେଲେ ମଧ୍ୟ ଦୁର୍ବଳ ହେଇଯିବ। ଯଦି ପ୍ରାଣଗତ ଅଂଶଟି ବଳବାନ ହେଇଯିବ, ତାହେଲେ ସେ ଟାଣି ନେବ। ଆପଣାର ଶକ୍ତି ଓ ବିସ୍ତାରରେ ବୃଦ୍ଧି ପାଇଥିଲେ ମଧ୍ୟ ସେତେବେଳେ ଜ୍ଞାନ ଆବିଳ ହୋଇପଡ଼େ ଓ ଆମକୁ ଭୁଲ ବାଟରେ ଦୌଡ଼ାଇ ନିଏ। ବୁଦ୍ଧିମତାର ସହିତ ଆପଣାକୁ ନିୟନ୍ତ୍ରଣରେ ରଖିବା ପରିବର୍ତ୍ତେ ସେତେବେଳେ ଏକ ଅନିୟତ ଉଚ୍ଛୃଙ୍ଖଳ ଆବେଗ ପ୍ରାବଲ୍ୟ ଆସି ପହଞ୍ଚେ, ଅଥବା ଅହଂକେନ୍ଦ୍ରିକ ଏପରି ଏକ କ୍ରିୟାଶୀଳତାର କବଳରେ ପଡ଼ିବାକୁ ହୁଏ, ଯାହା ଆପଣଙ୍କୁ ଅତ୍ୟନ୍ତ କଠୋର ଶୃଙ୍ଖଳାରେ ବାନ୍ଧି ରଖିଥାଏ, ମାତ୍ର ଭୁଲ ପଥରେ ପରିଚାଳିତ ହେଉଥାଏ। କହିଲେ ଏଇ କଥା ଗୁଡ଼ା ତ ବହୁତ ଘଟିଛି। କେତେ ବଡ଼ ସାଧୁ ସନ୍ନ୍ୟାସୀ ଅଷ୍ଟାବକ୍ର କ'ଣ ବଡ଼ ନୁହନ୍ତି? ସେ କ'ଣ ବୁଝିପାରିଲେ ନାହିଁ ଯେ ଶାମ୍ବ ଏପରି ଭାବରେ ଗୋଟେ କ'ଣ କେଳେଙ୍କାରୀ କରୁଛନ୍ତି ବା ଏଭଳି ଭାବରେ ଗୋଟେ ଛଳନା କରୁଛନ୍ତି, ଏଭଳି ଭାବରେ ଗୋଟେ ପରିହାସ କରୁଛନ୍ତି? ଗୋଟେ ପରିହାସକୁ ହଜମ କରିଦେବାର ସାମର୍ଥ୍ୟ କ'ଣ ତାଙ୍କର ନାହିଁ ଯୋଗ ବଳରେ? କିନ୍ତୁ ହେଲା ନାହିଁ। ଶକୁନ୍ତଳା ଅନମନା କାହିଁକି ସେ ଜାଣନ୍ତି କିଏ ଦୁର୍ବାସା ଜାଣି ମଧ୍ୟ ସେ ଅଭିଶାପ ଦେଉଛନ୍ତି। କ'ଣ କ୍ଷମା କରିପାରିନଥାନ୍ତେ? କେତେ ବଡ଼ ସାଧକ ସେମାନେ। ତା ମାନେ ପୂର୍ଣ୍ଣ ଭାବରେ ପୂର୍ଣ୍ଣ ସେ କଥା ସେ କହୁଛନ୍ତି ଯେ ଯେତେ ଯାହା ହେଲେ ମଧ୍ୟ ଅହଂକେନ୍ଦ୍ରିକ ଏମିତି ଗୋଟେ କ୍ରିୟାଶୀଳତା ଆସି ଉଚ୍ଛୃଙ୍ଖଳ ଟିକିଏ ନାକୁ ଯଦି ଅପୂର୍ଣ୍ଣତା ରହିଥିବ ଆତ୍ମଜ୍ଞାନ ପ୍ରାପ୍ତିରେ, ତାହେଲେ ସିଏ ଏମିତି ଭାବରେ ଲମ୍ଫ ପ୍ରଦାନ କରିବ, ଭିତରେ ଥିବା ସମସ୍ତ ପ୍ରକାରର ନକାରାତ୍ମକତା ସମ୍ଭାଳି ହେବ ନାହିଁ। ମା କହିଲେ ତାକୁ ଚାପିକିରି ରଖିଲେ ସମ୍ଭାଳି ହେବନି। ଗୋଟେ ବାକ୍ସ ଭିତରେ ମୂଷା ଏଡ଼ିକିଟି କଣରେ ବସିଛି, ଚୁପ୍ ହେଇ ବସିଛି, ଚାହୁଁଛି ସୁଯୋଗ କେତେବେଳେ କିଏ ଖୋଲିବ, ତାକୁ ଖାପକିନି ଡେଇଁବ। ଯେମିତି ଟିକିଏ କିଏ ଫାଙ୍କ କଲା, ଖାପକିନି ଡେଇଁଲା, ଚାଲିଲା। କିନ୍ତୁ ଏପର୍ଯ୍ୟନ୍ତ ତୁନି ହେଇ ବସିଥିଲା। କିନ୍ତୁ ଆମ ଭିତରେ ସେଇଭଳି ଚୁପ୍ ହେଇକିରି ଗୋଟିଏ ଯୋଡ଼ିଏ ମୂଷା ବସିଛନ୍ତି।
ସୁଯୋଗ ମିଳିବା ମାତ୍ରେ
ସେ ଟିକିଏ ସୁବିଧା ପାଇଲା ମାତ୍ରେ ଡେଇଁଲେ ଆଉ ତାଙ୍କୁ ସେ ସାବ୍ୟସ୍ତ କଲେ। କେତେବେଳେ କରିପାରିବେ ନାହିଁ ନା, ଯେତେବେଳେ ସେ ମୂଷାମାନେ ରୂପାନ୍ତରିତ ହେଇଯାଇଥିବେ ଆଉ ମୂଷିକତ୍ୱ ତାଙ୍କ ପାଖରେ ନଥିବ, ଆଉ ଗୋଟେ କ'ଣରେ ପରିଣତ ହେଇଯାଇଥିବେ, ଯେଉଁ ମୂଷିକତ୍ୱଟି ତାଙ୍କ ପାଖରେ ଆଉ ନଥିବ। ଏଥିରେ କାରଣ ଅଧିଚେତନ ସ୍ତରରେ ଯେଉଁ ଗତିସ୍ପନ୍ଦନ ହୁଏ ତାହା ହେଉଛି ତଥାପି ଏକ ଜ୍ଞାନ ଅଜ୍ଞାନଗତ ଗତିସ୍ପନ୍ଦନ। କାହିଁକିନା ଅତିଚେତନ ସ୍ତରକୁ ନଗଲା ପର୍ଯ୍ୟନ୍ତ ଏମିତି ରହିବ, ଗୋଲମାଳିଆ ରହିବ ଟିକେ। ଏଥିରେ ଏକ ବୃହତ୍ତର ଜ୍ଞାନ ମହଜୁଦ ହୋଇଥାଏ ସତ, ମାତ୍ର ସେହିପରି ଏକ ବୃହତ୍ତର ଅହଂର ପ୍ରତିଷ୍ଠା ହୋଇପାରେ ବୋଲି ଏକ ବୃହତ୍ତର ଅଜ୍ଞାନ ବି ମହଜୁଦ ଥାଏ। ବୁଝି ହେଉଛି ତ? ଏପରି ଘଟେ କାରଣ ସ୍ୱାଭାବିକ ଭାବରେ ଏଠାରେ ଏକ ବୃଦ୍ଧିପ୍ରାପ୍ତ ଆତ୍ମଜ୍ଞାନ ଉପସ୍ଥିତ ଥିଲେ ମଧ୍ୟ ତଥାପି ତାହାକୁ ଏକ ସମଗ୍ର ଜ୍ଞାନ ବୋଲି କଦାପି କହିହେବ ନାହିଁ।
ବିଶ୍ୱାମିତ୍ର ଯେଡ଼େ ବଡ଼, କେଡ଼େ ବଡ଼ ସାଧକ, ତଥାପି ପୂର୍ଣ୍ଣତା ତାଙ୍କର ଆସିନଥିଲା। ପ୍ରମାଣ ନା ମେନକାର ପ୍ରଭାବରେ ପ୍ରଭାବିତ ହେଲେ। ଲୋଭ କଲେ କାମଧେନୁକୁ ବଶିଷ୍ଠଙ୍କର, ତାମାନେ ଲୋଭ କେଉଁଠି ଲୁଚିକିରି ଥିଲା, ଖାପକିନି ଡେଇଁଲା।
ସେତେବେଳେ ଟ୍ରାନ୍ସଫର୍ମେସନ ଯୋଗା ବି ଷ୍ଟାର୍ଟ ହେଇନଥିଲା।
ହେଇନଥିଲା। ଅଧିଚେତନ ସ୍ତରରେ ଥିଲେ, ଅତିଚେତନ ସ୍ତରକୁ ଆସିନଥିଲେ। ଶ୍ରୀ ଅରବିନ୍ଦଙ୍କ ପାଠ ଅତିଚେତନ ସ୍ତରକୁ ଯିବା, ଅଧିଚେତନରୁ। ଏଯାବତ ପୃଥିବୀ ଶ୍ରୀ ଅରବିନ୍ଦ ଆସିବା ପୂର୍ବରୁ ପୃଥିବୀ ଅଧିଚେତନ ସ୍ତରରେ ଥିଲା। ଶ୍ରୀ ଅରବିନ୍ଦ ଆସିବା ଫଳରେ ଦୀର୍ଘ କଠୋର ସାଧନା କରିବା ଦ୍ୱାରା ସେ ଅଧିଚେତନରୁ ଅତିଚେତନ ଆଡ଼କୁ ବାଟ ଫିଟେଇ ଦେଲେ, ଯାହା ଆଗରୁ ହେଇନଥିଲା। ଇଏ ବିଶ୍ୱାମିତ୍ର ହୁଅନ୍ତୁ, ଦୁର୍ବାସା ହୁଅନ୍ତୁ, ଅଷ୍ଟାବକ୍ର ହୁଅନ୍ତୁ, ଏ ସମସ୍ତେ ସେ ଅଧିଚେତନ ସ୍ତରର। ସେଇଠି ଟିକେ ଗୋଳିଆ ମିଶା ହେଇଥିବ। ଅତିଚେତନ ସ୍ତରରେ ନିର୍ମଳ ଚନ୍ଦ୍ରମଣ୍ଡଳ ଆସିଯିବ, ଆଉ ସେଥିରେ କୌଣସି ପ୍ରକାର ମଳିନତା ରହିବ ନାହିଁ। ପ୍ରତ୍ୟକ୍ଷ ସମ୍ପର୍କ ଦ୍ୱାରା ଜ୍ଞାନ ଲାଭ କରିବାର ଧାରାଟି ଅଧିଚେତନର ମୁଖ୍ୟ ଶକ୍ତି ରୂପେ କାର୍ଯ୍ୟ କରୁଥାଏ, ମାତ୍ର ସେହି ପରିପୂର୍ଣ୍ଣ ଜ୍ଞାନ ଲାଭ ଲାଗି ତଥାପି ତାହା ଯଥେଷ୍ଟ ହୁଏ ନାହିଁ। ହେଇପାରେ ସେ ଦ୍ୱାଦଶୀର ଜହ୍ନ। କିଏ କିଏ? ଅଧିଚେତନ। ଅଧିଚେତନ ହେଇପାରେ ଦ୍ୱାଦଶୀର ଜହ୍ନ, ତ୍ରୟୋଦଶୀର ଜହ୍ନ, କିନ୍ତୁ ପୂର୍ଣ୍ଣିମାର ଜହ୍ନ ନୁହେଁ। ମାତ୍ର ସେଇ ପରିପୂର୍ଣ୍ଣ ଜ୍ଞାନ ଲାଗି ତଥାପି ତାହା ଯଥେଷ୍ଟ ହୁଏ ନାହିଁ, କାରଣ ଏହାଦ୍ୱାରା ହୁଏତ ପରମ ଜ୍ଞାନର ବୃହତ୍ତର ପରିଣତ ତଥା ଶକ୍ତିଗୁଡ଼ିକ ସହିତ ସଂସ୍ପର୍ଶ ହୋଇପାରେ, ମାତ୍ର ପରମ ଅଜ୍ଞାନର ବୃହତ୍ତର ପରିଣତ ତଥା ଶକ୍ତିଗୁଡ଼ିକ ସହିତ ବି ସଂସ୍ପର୍ଶ ଘଟେ। ତେଣୁ ଦ୍ୱାଦଶୀର ଜହ୍ନରେ ବହୁତ ଉଜ୍ଜ୍ୱଳତା ଅଛି, ଚତୁର୍ଦ୍ଦଶୀର ଜହ୍ନରେ ବି ଅଛି ଉଜ୍ଜ୍ୱଳତା, ମାତ୍ର ତଥାପି କିଛି କାଂଶରେ ଅଛି ମଳିନତା, ଯେଉଁ ମଳିନତା କି ସମୟ ପଡ଼ିଲେ ଏ ଉଜ୍ଜ୍ୱଳତାର ମହତ୍ତ୍ୱକୁ ନଷ୍ଟ କରିଦେବାର କ୍ଷମତା ରଖିପାରେ। ଶ୍ରୀ ଅରବିନ୍ଦ ସେଥିପାଇଁ ଆସିଥିଲେ ପୃଥିବୀକୁ ସ୍ୱର୍ଗ କରିବାକୁ, ଜୀବନକୁ ଦିବ୍ୟ ଜୀବନ କରିବାକୁ, ଅଧିଚେତନକୁ ଅତିଚେତନ କରିବାକୁ, ଜଗତକୁ ଦିବ୍ୟ ଜଗତ କରିବାକୁ। କେଡ଼େ କଥା, କେଡ଼େ କଥା ସତେ! ଯେତେବେଳେ ଏ କଥା ଘଟିବ, ସେତେବେଳେ କୋଟି କୋଟି ଲୋକ ଧାଇଁବେ ତାଙ୍କ ଆଡ଼କୁ। ବର୍ତ୍ତମାନ ଇଏ ଗୋଟିଏ ଯୋଡ଼ିଏ 5ଟି 10ଟି ଲୋକ ଯାଉଛନ୍ତି ରେଲିକ୍ସ ସେଣ୍ଟରକୁ, 50 30 ଲୋକ, ହଜାର ହଜାର ଲୋକ ଧାଇଁବେ। କେତେବେଳେ ନା ଯେତେବେଳେ ଏଇ ସ୍ପର୍ଶ ଆସିଯିବ, କାର୍ଯ୍ୟକାରୀ ହେଇଯିବ। ବର୍ତ୍ତମାନ ଭିତରେ କାର୍ଯ୍ୟକାରୀ ହେଉଛି, ବର୍ତ୍ତମାନ ଗ୍ରୀନ୍ ରୁମ୍ରେ ବେଶ ଚାଲିଛି। ଗ୍ରୀନ୍ ରୁମ୍କୁ ଆସିଲାଣି, ସେଇଟା ବେଶ ହେଲେ ରଜା ସିନା। ଆଉ କ'ଣ ରଜା ଅଧା ନିଶ ରଖି ପଳେଇ ଆସିବେ? ତାଙ୍କର ନିଶଟା ଲାଗିପାରୁନି, ଖସି ଯାଉଛି। ଗ୍ରୀନ୍ ରୁମ୍ରେ ତାକୁ ଲଗେଇବାକୁ ଦରକାର ପଡ଼ୁଛି ସମୟ ନା କ'ଣ? ନିଶଟା ତ ପୁରା ଲାଗିଲେ ସେ ଷ୍ଟେଜକୁ ଆସିବେ। ବର୍ତ୍ତମାନ ସେଇ କଥାଟା ଚାଲିଛି, ରଜାଙ୍କ ନିଶ ଲାଗୁଛି, ଦିନେ ଲାଗିବ, ରଜା ଆସିବେ। ଆଉ ସେତେବେଳେ ଷ୍ଟେଜରେ ରଜା ଯେତେବେଳେ ଆସିଯିବେ, ଡାଇରେକ୍ଟରକୁ ଖୋଜା, କିଏ ଏଡ଼େ ସୁନ୍ଦର ନିଶ ଲଗେଇ ଛାଡ଼ିଛି, ସେ ତ ଓରିଜିନାଲ ନିଶଠୁ ଆହୁରି ବଳେଇ ଯାଉଛି। ସେତେବେଳେ ହାଇଲାଇଟ୍ ହେବ। ଆହା, ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ, ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମ। ସେତେବେଳେ ଶ୍ରୀ ଅରବିନ୍ଦ ମା ଆସିବେ,